ଓ ଏ ଓ ରସିକ ପ୍ରବର।
ଗାଁ ମୁଣ୍ଡ ଆଡେ ପଳେଇଲାଣି।
ସେ ଝୁଲା ପକେଇକି କୁଆଡେ ଯାଉ?
Don't sound because of.
ଇଏ କି ପ୍ରକାର ଇଂଲିଶ ବା ତୋର?
ଇଂଲିଶ କହିଲା।
ହଁ।
What do you want? I am going to ବସାଘର। I am not going to stage.
ଆରେ ବସାଘର ଏପଟେ।
ୟାର ଯୋଉ ସ୍ପୋକନ ପକଉଛି, ହେଇ ରସିକ ଶ୍ରେଷ୍ଠ, ଏଠିକି ଆ।
ଭଦ୍ର ହିସାବରେ ଡାକ, ସହିତ କଥାବାର୍ତ୍ତା କର।
ଏଠିକି ଆ।
ଆମ ଭିତରେ ଯୋଉ ଗଣ୍ଡଗୋଳଟା ହେଲା, ଆମ ଭିତରେ ତମେ ମଧ୍ୟ ସ୍ତ୍ରୀ ହିସାବରେ
ହଁ। ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ ନୁହଁ, ସ୍ତ୍ରୀ।
ଆମ ସେଇ ମଧ୍ୟ ସ୍ତ୍ରୀ ହିସାବରେ ସେତିକି ଭଦ୍ର ଘର ଥିଲା ବୋଲି ଯାଉଛି, ନହେଲେ
ଏଠିକି ଆ। ଆ ଏଠିକି ଆ। ଆରେ ମଞ୍ଚ କାଇଁ ଛାଡ଼ିଲୁ ରେ?
ସାରେ।
ବୋଲ।
ଆପଣ ବହିରେ କଚଡ଼ା ଦେଲେ।
ହଁ।
କଣ କଚଡ଼ା?
ବସାଣ ଦେଲେ, ହଁ।
ବସା ତମ ଆଡେ ଯୋଉଟା ବସାଣ, ଆମର କଚଡ଼ା।
ହଁ।
ପିଲା ଉଠିଲା, ପିଟିଲା ପିଟିଲା, ମୋରି ଠେଇ ବସିକି ମତେ ଦି ଚାରି ପାହି ପିଟିଦେଲା।
ହଁ।
ମୁଁ ତା ଥାଉ ଥାଉ ମୋ ଦିହରେ ପଶିକି ମତେ ମାରୁଥିଲା ବୋଲି କଣ।
ବସ୍, ବିଷୟ ଯିବା। ସମ୍ମାନସ୍ପଦ।
ହେଇ ହେଇ।
ଗୁଣ ଗ୍ରାହୀ ବିବେକୀ ମୋର ବିଜ୍ଞାନ କଦମ୍ବ।
ହେଇ ହେଇ।
ମୋ ବାପା।
କୁସୁମ କରୁଛୁ ପାଲାକୁ।
ଘୋର ଅରଣ୍ୟ।
ଟୁ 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 ଟୁମ୍।
ଅରଣ୍ୟଟା ଏଭଳି ଦେଖାଯାଉଛି।
ଏ ବାପ, ଜଙ୍ଗଲ ଭଳିଆ
ନାରୀ କବି ଅପର୍ଣ୍ଣା ଦେବୀ ସୁନ୍ଦର ପଦଟିଏ ଲେଖିଲେ।
ତାହେଲେ ଆସନ୍ତୁ ଦେଖିବା ସେ ଜଙ୍ଗଲଟା କେମିତି ହେଇଛି।
ସେ ଜଙ୍ଗଲଟା
କୋଠସଣ୍ଡ ଦେଇକି ଯାଆନ୍ତୁ।
କେମିତିକା ହେଇଛି, ପାଲା ବାଲା ଅଛନ୍ତି ପଛରେ।
କୋଟେସନ, କୋଟେସନ।
ଆଁ?
ଅପର୍ଣ୍ଣା ଦେବୀ ଲେଖିଲେ।
ଏ ପୁଅ ରାମ ଜାମିଳାରେ। ଆମ୍ବ।
ଆମ୍ବ।
ଜାମ୍ବିଳ।
ଜାମ୍ବିଳ ବୋଲେ ତ ଜାମୁକୋଳି।
ହଁ।
ତାପରେ?
ପଣସ।
ପଣସ ଯୋଉଗୁଡାକ ବେଲ ହେଇଛି ଆମର।
କୋଉଠି?
କହିଲା ପଣସ, ୟାର କହୁଛି ବେଲ ହେଇଛି ତା ଦେହରେ। ଖଜୁର।
ଖଜୁର, ହଁ, ତାପରେ?
ଶାଳ।
ଶାଳ।
ପିଆ ଶାଳ।
ଦଣ୍ଡା ହବ, ଶଗଡ଼ ଦଣ୍ଡା।
ଲିମ୍ବ।
ଲିମ୍ବ ପିତା ଲାଗିବ।
ଦାରୁ।
ଦାରୁ।
ସମସ୍ତ ବୃକ୍ଷମାନ ସେ ଜଙ୍ଗଲରେ ସୁଶୋଭିତ ଦେଖାଯାଏ।
ଆଚ୍ଛା ଦିଦି, ଯଦ୍ୟପି ସେ ଜଙ୍ଗଲଟା ଏତେ ସୁନ୍ଦର ହଉଛି, ଆଚ୍ଛା, ପଶୁ ପକ୍ଷୀ ଥିବେ ସେ ଜଙ୍ଗଲ?
କଣ? ସେ ଜଙ୍ଗଲରେ ବାପା ହିଂସ୍ର ଭାବ ନାହିଁ।
କେମିତି ଜାଣିବେ?
ସେଠି କାହାକୁ କିଏ ହିଂସା କରନ୍ତିନି। ଅହିଂସାପୂର୍ଣ୍ଣ ଜଙ୍ଗଲ ସେ। ବୈଦେହୀ ସବିଳାସ ବନୁପ୍ରାସ କବି ସମ୍ରାଟ ଭଞ୍ଜ ନବାକ୍ଷରୀରେ ଲେଖିଲେ।
ସେ
କଣ କହିଲେ?
କହିଲେ, ବୈରୀ ହିଂସା ତହି ହତ ବୈରୀ ସନେ। କହିଲେ, ବ୍ୟାଳ ଫଣାକୁ ଫେକି ମୟୂର ପାଖରେ ସର୍ପ। ଆଁ?
ଖାଦ୍ୟ ଖାଦକ।
ଖାଦ୍ୟ ଗୋଟିଏ ପଟେ ଖାଦକ।
ଏବଂ ଖାଦକ।
ଆଜ୍ଞା, ଆପଣ ମାନଙ୍କର ମଧୁସୂଦନ ଲେଖି ନାହାନ୍ତି?
କଣ କହିଲେ?
କଣ କହିଲେ? କହିଲେ, କଳା ମେଘ ଦେଖି ନାଚେ ମୟୂର।
କଳା ମେଘ ଦେଖି ନାଚେ ମୟୂର।
କଳା ମେଘ ଦେଖି ନାଚେ ମୟୂର। କିଏ ବନ୍ଧ ଦିଶେ ତାର କି କଳା ମେଘକୁ ପାଲାବାଲାଙ୍କ ମୁଣ୍ଡ ଆଜି ଫ୍ରାଏ କରିବି। ଆଁ?
ସେଗୁଡ଼ା।
ଦେଖିବା ଆଜି କଣ କରିବେ। ଏ ପୁଅ, କଳା ମେଘକୁ ମୟୂର ଦେଖିଲେ ଯେ ନୃତ୍ୟ ପରିବେଷଣ କରେ, କାହିଁକି ନା ମେଘ ସାଥିରେ ମୟୂରର ଯୋଉ ସମ୍ପର୍କ। ପ୍ରମାଣ?
ପ୍ରମାଣ କଣ?
ପ୍ରମାଣ କଣ? କହିଲା, ବନେ ମୟୂରା ଗଗନେ ସୁମେଘା ଲକ୍ଷ୍ୟ ଅନ୍ତରେ ଭାନୁ ଜଳେ ସୁପଦମ ଇନ୍ଦୁ ଲକ୍ଷେ କୁମୁଦଶ୍ଚ କୟ ଯସ୍ୟ ପ୍ରୀତି ନହି ତସ୍ୟ। ମୋ ବାପା ମା।
ଆଜ୍ଞା।
ବନରେ ମୟୂର, ଗଗନରେ ସୁମେଘ କହିଲେ ଉତ୍ତମ ମେଘ।
ବନରେ ମୟୂର, ମେଘ।
ମେଘ ସହିତ ମୟୂରର ଯୋଉ ସମ୍ପର୍କ।
ପାଣି।
ବନେ ମୟୂରା ଗଗନେ ସୁମେଘା।
ଗଗନ ମେଘ।
ଗଗନ କହିଲେ ଆକାଶ। ଆକାଶରେ ଉତ୍ତମ ମେଘ, ଜଳେ ସୁପଦମ, ଏ କୁମୁଦ। ଏ ପୁଅ, ଚନ୍ଦ୍ରଙ୍କ ସାଥିରେ କୁମୁଦର ଯୋଉ ଭାବ, ସୂର୍ଯ୍ୟଙ୍କ ସାଥିରେ ପଦମର ଯୋଉ ଭାବ, ଯାହାର ଯାହା ପାଖରେ ଭାବ ଥାଏ ମଉସା, ଚୁମ୍ବକ ଲୁହାକୁ ଟାଣି ଆଣିଲା ଭଳି ସେଇଭଳି ସମ୍ପର୍କରେ ଆଜି ନିବିଡ଼ ହୋଇଯାଆନ୍ତି କି? ତେଣୁ ଅରଣ୍ୟ ଭିତରେ 80 ବର୍ଷରେ ଜଣେ ବୁଢୀ ଲୋକ ବସିକରି କ୍ରନ୍ଦନ କରୁଛନ୍ତି।
ବାସ୍।
ବୁଢୀଟି ବାପା, ବିଷୟ ଆରମ୍ଭ। ବୁଢୀଟି କାନ୍ଦୁଛି, ପୁଣି ହସୁଛି, ନାଚୁଛି, ବାହୁଲିଆ ଛାଡୁଛି।
କାହିଁକି?
ପାଗଳିନୀ ପ୍ରାୟ ହୋଇଯାଇଛି ବୁଢୀ ଜଙ୍ଗଲ ଭିତରେ। ଇଏ ପାଗଳ ପ୍ରାୟ ହୋଇଗଲା ବୁଢୀ ହେ। ଇଆଡ଼େ କାନ୍ଦୁଛି, ସିଆଡ଼େ ହସୁଛି, ସିଆଡ଼େ ଗାଳି ଦଉଛି।
ହସୁଛି।
ଗାଲୁ ମୋ ଧନ, ମୋ ନାରାୟଣୀ, ମୋ ଧନ ତ ତିନି ତିନିଟା ଛୁଆ ଜନ୍ମ କରିଥିଲି, ମୋ ଛୁଆକୁ ବିନାଶ କରିଦେଲା। ହଁ, ମୋ ମାଣିକିଲ ମୋର, ମୋ ବୟସ ବୁଢ଼ାଇ ମତେ ହେ କାଙ୍ଗାଳ କରିଦେଲା। ହଁ, ମୋ ଧନ ମୋର।
ଆରେ, ଏଇଟା କଣ ଗୋଟେ ମେଣ୍ଢା ଭଳିଆ ରଖାଛି କିରେ?
10 ମାସ 10 ଦିନ ମୋ ପେଟରେ ଧରି ଜନ୍ମ କରିଥିଲି ମୋ ପ୍ରିୟ।
ତୋରା 10 ମାସ 10 ଦିନ କୋଉଠି ତା ପେଣ୍ଟରେ ଧରିକି ଜନ୍ମ କରିଛନ୍ତି? ଆରେ, ନିର୍ଲଜଟା ନୁହଁ।
କେତେ କଷ୍ଟ କରି
ଠିଆ ହବେ, ଠିଆ ହ। ଏତିକି ବେଳେ
ବଢ଼ାଇ ଦେଲି।
ଜଙ୍ଗଲ ମଧ୍ୟରେ ମୋ ବାପା ମାନେ ନାରୀଟି କ୍ରନ୍ଦନ କରୁଥିବାରୁ ସେଇ ପଥ ଦେଇ ଆଜି ଦେବର୍ଷି ନାରଦଙ୍କର ଆଗମନ।
କୁଆଡ଼େ ଗଲା?
ଦେବର୍ଷି ନାରଦ ସେଇ ପଥ ଦେଇ ଯାଉଛନ୍ତି। କୁଆଡେ କେମିତି ଯାଉଛନ୍ତି?
କୁଆଡ଼େ ଗଲା ସେ ଚଟିଆ?
ଚଉରାରେ ହେଲେନି
କୁଆଡ଼େ ଗଲା ସେ?
ପାଣି। କହିଲା, ସଖୀ, ଏ ସଖୀ, ଇଏ ଭେଟ ହେଲେ।
କ୍ରନ୍ଦନ କରୁଛି ମଉସା। ଏପଟେ ଠାକୁରଙ୍କୁ ଗାଳି ଦଉଛି, ସେପଟେ ନିନ୍ଦା କରୁଛି, ସେପଟେ ପ୍ରଶଂସା କରୁଛି। ଏ ବେଳେ ବେଳେ ଆଜି ହସି ଦେଉଛି ରେ।
ଧୀକ ତତେ ରାମ ନେବି ପୁତ୍ର ହନ୍ତାର ପ୍ରତିଶୋଧ କଳା ଗଙ୍ଗାରେ ମା ନବ। କାହିଁକି ମାରିଲୁ ମୋ କୂଳ ବୁଡ଼ାଇଲୁ? ମୋ ରାବଣକୁ ମାରିଲୁ, ମୋ କୁମ୍ଭକର୍ଣ୍ଣକୁ ମାରିଲୁ, ମୋ ନାତି ଇନ୍ଦ୍ରଜିତକୁ ମାରିଲୁ, ଖର ଦୂଷଣ ତ୍ରିଶିର ଏକଶିରା ସମସ୍ତିକି ବଧ।
ଏକ୍ସିରା ଗୋଟେ ରୋଗ, ଆଉ ଏକ୍ସିରାକୁ କଣ ନାଇଁ?
ବୁଢୀ ବେହୋସ।
ଆଜ୍ଞା।
ମୋ କୂଳ ଯେମିତି ଧ୍ୱଂସ କରିଛୁ, ମୁଁ ପ୍ରତିଶୋଧ।
ଦେବର୍ଷି ନାରଦ ଡାକିଲେ, ମା, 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 ମୋର ପ୍ରଣାମ ଗ୍ରହଣ କରନ୍ତୁ।
କୁଆଡେ ଗଲା ସେ ରାମ? କାହିଁ ବେହ ବେହ ହବୁ କହିଲୁ? ଗୋଟା ହିଟ୍ରେ ଥିଲା ବେଳେ।
ମା, ଏତେ ନିଘଞ୍ଚ ଅରଣ୍ୟ, ଯେଉଁ ଅରଣ୍ୟରେ ଭଗବାନ ସୂର୍ଯ୍ୟଙ୍କର କିରଣ ପଡୁନା, ସେ ଅରଣ୍ୟ ଭିତରେ ଆପଣ ରୋଦନ କରୁଛନ୍ତି।
କଣ ହେଲା? ମୋ ପୁଅକୁ ଯିଏ ବିନାଶ କରିଛି, ମୁଁ ନେବି ପୁତ୍ର ହନ୍ତାର ପ୍ରତିଶୋଧ।
ଆଜ୍ଞା, ନାରଦ ଟିକେ ହସିଦେଲେ, କହିଲେ ବୁଢୀର ଜୀବନ ଯାଉଛି ଆଉଛି, ଇଏ ପୁଣି କହୁଛି ରାମକୁ ମାରିବ।
ନାରଦ,
ଆଜ୍ଞା, ନାରଦ ମହର୍ଷି କହିଲେ, କହିଲେ ମା,
ମୋ ବୟସ ଉଡେଇଛି।
ରାମ ହେଲେ ଅଜନ୍ମା, ରାମ ହେଲେ ନିରାକାର, ରାମ ହେଲେ ଅନାକାର, ଇଏ ରାମ ହେଲେ ପରମ ବ୍ରହ୍ମ ହେ।
ନାରଦ, ସେ ରାମ ନାମ ସାମ୍ନାରେ ତୁ ଧରନା। ମୋ କୂଳ ବୁଡେଇ ଦେଇଛି, ମୋ ଲଙ୍କାପୁରକୁ ଛାରଖାର କରିଦେଇଛି, ମୋ ପୁଅ ନାତି ବଧୂ ମାନଙ୍କୁ କୂଳର ଘୁଡେଇ ଦେଇଛି। ଏ ମାର ହୃଦୟ କେମିତି ସମ୍ଭାଳିବ କହ?
ଦେବର୍ଷି ନାରଦ କହିଲେ ଏ ବୁଢୀ କଣ ଏମିତି ବାହୁଣିଆ ଛାଡି ଗଡିଲାଣି?
ମୁଁ ନେବି।
ହେଲେ ମା, ଆପଣ କଣ ଚାହାନ୍ତି?
ମୁଁ ଚାହେ ପୁତ୍ର ହନ୍ତାର ପ୍ରତିଶୋଧ, ସେ ମର୍ଯ୍ୟାଦା ପୁରୁଷ ରାମକୁ ମାରିବି।
ଆପଣ ରାମକୁ ମାରି ପାରିବେନି।
ସେମିତି କଥାବାର୍ତ୍ତା କହନି, ମୁଁ ଛାଡ଼ିବା ପୁଅ ନୁହଁ।
ବୁଢୀ ଲୁଗା ଖୋଲିକି କଥା ମାରୁଥିଲା। କହିଲେ ମା, ରାମ ହେଲେ ନିରାକାର, ନାରୀ ହାତରେ ରାମଙ୍କର ମୃତ୍ୟୁ ନାହିଁ,
କଣ ହେଲା? ଦୁଃଖ କରନା। ତାମାନେ ସେ ନାରୀ ହାତରେ ମରିବନି।
ନାରୀ ହାତରେ ମୃତ୍ୟୁ ନାହିଁ।
ହେଲେ ନାରଦ, ତୁ ତ ମୋର ପୁଅ, କହ କି ଉପାୟ କଲେ ମୁଁ ନେବି ସେ ରାମଠୁ ପ୍ରତିଶୋଧ?
କଣ ଆଜ୍ଞା, ନାରଦ ଟିକେ ହସିଦେଲେ, କହିଲେ ଏ ବୁଢୀ କେଡେ ପାଗେଲି ବୁଢୀ କିରେ, ସେଇନେ କହୁଛି ରାମକୁ ମାରିବ, ସେଇନେ କହୁଛି ରାମକୁ ମାରିବ।
ମୁଁ ପାଗଳି ନା ତୁ ପାଗଳି?
ଏ ବୁଢୀର ପ୍ରକୃତର ଉଦ୍ଦେଶ୍ୟ କଣ? କଣ ଚାହୁଁଛି ଏ ବୁଢୀ?
ତା ମାନେ ସେ ରାମର ନାରୀ ହାତରେ ବଧ ନାହିଁ।
ନା।
ମତେ ଉପାୟ କହ।
ଆଜ୍ଞା, ନାରଦ ମହର୍ଷି ଟିକେ ହସି ଦେଇ କହିଲେ, ମା, ଇଏ ନାରୀ ହାତରେ ରାମଙ୍କର ମୃତ୍ୟୁ ନାହିଁ। ଆଉ ଆପଣ ଯଦି ମାରିବା ପାଇଁ ଚାହାନ୍ତି, ମଣିଷକୁ ମାରିଲେ ପାପ ହବ। ଆପଣ ତ ମା, ଆପଣ ତ ଗର୍ଭଧାରୀ, ଆପଣ ତ ବାତ୍ସଲ୍ୟମୟୀ, ଆପଣ ତ ପ୍ରେମମୟୀ, ଆପଣ ତ ସ୍ନେହମୟୀ।
ବାহ,
ହେଲେ ମା, ଆପଣ ଗୋଟେ କାମ କରୁନାହାନ୍ତି?
କଣ
ଆପଣ ଗୋଟେ କାମ କରିବେ, ହାତରେ ନ ମାରି ଇଏ ରାମ ଠାକୁରଙ୍କୁ ଆଜି ଭାତରେ ମାରିବେ।
କହ? ନାରା, ଧନ୍ୟବାଦ, ତୋ ବୁଦ୍ଧିକି ମାନିବାକୁ ପଡିବ। ତା ମାନେ ମୁଁ ମାରିବିନି, ଜଣଙ୍କ ଦ୍ଵାରା ତାକୁ ମରାଯିବ।
ନା, ଜଣକ ଦ୍ୱାରା ମାରିବ।
ତାହେଲେ ନାରଦ, ଏ ମାର ହୃଦୟ ପୋଡି ଯାଉଛି। ମା ଜାଣେ ସିନା ପୁଅର ବେଦନା, ପୁଅର ମନ କଥା ମା ଜାଣିବ। ମୋ ପୁଅ ମାନଙ୍କୁ ହରାଇ କେତେ ଯେ କଷ୍ଟ ଭୋଗୁଛି ମୁଁ ଜାଣେ, ହେଲେ ତୁ କାହୁଁ ଜାଣିବୁ?
କାରଣ ସେ ମା କାଲି କହିଥିଲି ଆଜ୍ଞା, ମାକୁ ଛାଡ଼ିଦେବେ ସଂସାରରେ ଆଉ ଦୁର୍ଲଭ ମାଲୋ, ଆଉ ଦୁର୍ଲଭ ଜିନିଷ କିଛି ନାହିଁ ଲୋ ମା।
କହ।
ଯେ ବାପା ମାଙ୍କୁ ନିନ୍ଦା କରେ ସେ କୋଟି ନର୍କ ବାସ କରେ, ଯେ ବାପା ମାକୁ ଅମର୍ଯ୍ୟାଦା କରେ ତାର ନରକେ ବାସ ହୁଏ ମଉସା। କାରଣ କହିଲେ ଭୂମେ ବରି ଆସିବା ଏ ସ୍ୱର୍ଗ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗୋଟେ ମା
ଗୋଟାଏ ନୁହଁ, ଯୋଡ଼ାଏ ନୁହଁ।
ତା ପିଲା ଯେତେ ଦୂରରେ ଥାଉ ମଉସା, ମା ପୁଅର ମନ କଥା ଜାଣିପାରେ, ପିଲାର ମନ କଥା ଜାଣିପାରେ। ମା ମନ ନା କହିଲା, ମା ସେ ନ ଜାଣେ ଇଏ ପୁଅ ମନ କଥା। ପୁତ୍ରର ମନର କଥାକୁ ବୁଝିପାରେ, କବି ମୋହନ କଥା ଜାଣନ୍ତି ଧାମୁକେ। ମୋ ମା ଲୋ, ତମେ ମାନେ ଜଣେ ଜଣେ ମା, ତମ ପିଲା ଯଦି ତମ ପାଖରେ ନଥିବ, ମୋ ମା ଲୋ, ତମ ମନ ସମ୍ଭାଳି ହବ? ପିଲାର ମୁହଁ ଯୁଆଡେ ଚାହିଁଲେ ପିଲାର ମୁହଁ ଦେଖାଯିବ। ମୋ ପୁଅ ଦିନ ସାରା କିଛି ଖାଇନି ଲୋ ମା, ମୋ ପୁଅ ଭୋକ ଉପାସରେ ରହିଥିବ, ମୋ ପୁଅକୁ କିଏ କଣ ଖାଇବାକୁ ଦଉଥିବ? କାରଣ ମା ମନ ମଉସା ସବୁବେଳ ପାଇଁ ଅବୁଝା ହେବ। ମା କେବଳ ପିଲାର ଭୋକିଲା ମୁହଁକୁ ଦେଖେ। କବି କହିଲେ ମାୟାଧର ମାନସି ଦେଖିଦେଲେ ଆମ ଭୋକ ମାଲୋ ଆଖିରୁ ଝରେ। ମଉସା, ପିଲା ଖାଇନି, ଆଗ କିଏ ଜାଣିବ ନା ମା।
ନା ନା।
ମାର ପିଲାର ଭୋକିଲା ମୁହଁରୁ ମା ଜାଣିପାରିବ ମୋ ପିଲା ଦିନ ସାରା କିଛି ଖାଇନି। ଏ ମା ବିନା କିଏ ମା ଛଡା ଆଉ କିଛି ଅଛି? ଯାହାର ମା ନାହିଁ ତାର ସଂସାରରେ ସାହା ନାହିଁ। ଲକ୍ଷେ ବାପ ଥିଲେ କଣ ହେଲା ମଉସା, ଯଦି ମା ନାହିଁ ଜଗତରେ ସେ ପିଲା ସମ୍ପୂର୍ଣ୍ଣ ପାଇଁ ଆଜ୍ଞା
ଅସହାୟ।
ଅସହାୟ ହୋଇଯିବ। ଆଜି କାନ୍ଦୁଛନ୍ତି ନାରୀ ଜଣକ। ଦେବର୍ଷି ନାରଦ ବୁଝେଇଦେଲେ, କହିଲେ ମା,
ଶୁଣବା, ପୁତ୍ର ହରା କଷ୍ଟ ତ ଆଉ ନାହିଁ। ମୋ ପିଲାମାନଙ୍କୁ ଗୋଟାଏ ନୁହଁ, ଯୋଡ଼ାଏ ନୁହଁ, 10ଟା ନୁହଁ, 20ଟା ନୁହଁ, 55ଟା ନୁହଁ, 200-300 ଛୁଆକୁ ହରାଇକିରି ମୁଁ ଯୋଉ କଷ୍ଟ ଭୋଗୁଛି।
ମା, ଆପଣ ଗୋଟେ କାମ କରୁନାହାନ୍ତି?
କହ।
ଆଗକୁ ଆସୁଛି ବାରୁଣୀ ବୁଡ଼।
ଓ ବାରୁଣୀ ବୁଡ଼ ବାପା, ସେଇଆ
ଜାଣିନ?
ନା, ବାରୁଣୀ ବୁଡ଼।
ଗଙ୍ଗାଙ୍କୁ ଅଭିଶାପ ଅଛି। ତାଙ୍କ ଗଙ୍ଗା ଜଳରେ ଯୋଉ ନାରୀ ପ୍ରଥମରେ ସ୍ନାନ କରିବ ସେ ଲକ୍ଷ୍ମୀ ସ୍ୱରୂପା ହେଇଥିବ, ତେବେ ଯାଇ ଗଙ୍ଗା ଦେବୀ ମୁକ୍ତି ହେବେ। ତେଣୁ ଭାଗବତରେ ଲେଖା ହେଲା, କହିଲା ଗଙ୍ଗା ବିଚାରୁ ଅଛି ମନେ ବାରୁଣୀ ପଡ଼େ। କିଏ ଆସିବେ ଦେଖିଲେ ମା, ଆଗକୁ ବାରୁଣୀ ବୁଢା ଆସୁଛି।
ହେ ବାପା, ବାରୁଣୀ ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମ ସ୍ଥାନ।
ଆ ହଁ, ବାରୁଣୀ ସ୍ନାନ କରିବା ପାଇଁ
ସେଠୁ
କଣ ବେପାର ଆଣିଛୁ?
ମଉସା ଆଜି ମଜାଳିଆ ବିଷୟ। ଆ? ନାରଦ ଆଜି ବତେଇ ଦେଲେ, କହିଲେ ମା, ଆଗକୁ ବାରୁଣୀ ବୁଢା ଆସୁଛି, ଅଯୋଧ୍ୟାର ଯେତେ ନାରୀ ମାନେ ଇଏ ବାରୁଣୀ ସ୍ନାନ କରିବା ପାଇଁ ଆସିବେ।
ହେମା, କହ।
ହେ ମା, ତମେ ବ୍ରାହ୍ମଣ ଘରର କୁଳବଧୂ ମା, ତମେ ତ ସଧବା ନାରୀ, ତମ ମଥାରେ ସିନ୍ଦୁର ଅଛି। ତମେ ଗୋଟେ କାମ କର, ତମେ ଆଜି ବିଧବା ହୋଇଯାଅ। ହେ
ଇଏ ବାପା, ଏଇ ଯୋଉ ତ୍ରିବେଣୀରେ ବୁଡ଼ ଦେବେ ଆସିବେ ଅଯୋଧ୍ୟାର
କଣ?
ହଁ।
ମୁଁ ଏଠି ଯିବି।
ହଁ।
ଏଇ ସଧବା ବେଶରେ?
ସଧବା ବେଶରେ ଯିବନି।
ତା ମାନେ ଲୁଗାପଟା ଓହ୍ଲେଇବି?
ବିଧବା ବେଶରେ ଯିବ।
ଶଙ୍ଖା ସିନ୍ଦୁରକୁ ଲିଭେଇବି?
ହଁ।
ଯିବି, ହେଲେ କେମିତି ପ୍ରତିଶୋଧ ନେବି ଉପାୟ?
ବିଧବା ବେଶରେ ଯାଇ ଇଏ ବାରୁଣୀ ଘାଟ କୂଳରେ ବସି ପଡିବ। ମଉସା, ନାରଦ କଳି ମଞ୍ଜି ପୋତୁଛନ୍ତି। ଦେବତା ରାକ୍ଷସ ଯୁଦ୍ଧ। ଏ କହିଲେ ବିଧବା ବେଶରେ ଯିବୁ, ବାରୁଣୀ କୁଣ୍ଡ ପାଖରେ ବସିବୁ, ଇଏ ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ରଡ଼ି କରିବୁ। ମାଉସୀ।
ହେଲେ କଣ ଜୀବନ କେମିତି ନେବି କହ?
ଶୁଣ, ଜନକ ନନ୍ଦିନୀ ଜାନକୀ ଆସିବେ, ତାଙ୍କୁ ସତ୍ୟ କରାଇବୁ, ସେ ତୋତେ ରାମ ମୁଣ୍ଡ କାଟି କରିଦେବେ ହେ।
ତା ମାନେ ହାତରେ ମାରିବି ନାହିଁ?
ନା।
ତାରି ସ୍ତ୍ରୀ ଦ୍ଵାରା ରାମଙ୍କୁ ପ୍ରତିଶୋଧ ନେବି।
ହଁ।
ଉପଯୁକ୍ତ ଉପାୟ ତୁ ଦେଇଛୁ ନାରଦ।
ହଁ।
ଧନ୍ୟ।
ଏତେ ଜୋର କଣ ମାରୁଛ?
ତମେ ଯେତେବେଳେ ମାରିଦଉଛ ମୋର ସିନ୍ କରୁଛି।
ହଁ? ହଁ।
ନାରଦ, ଯଦ୍ୟପି ତା ସ୍ୱାମୀ ମୁଣ୍ଡ ସେ କାଟିକି ନଦବ, ତୋର ଦିନକୁ ମୋର ଦିନେ ତୋ ଜଟା କଉପୁଣି ଉଗାଡ଼ି ବାପା।
କଣ? କଣ?
ମୁଁ ଆଉଛି।
ହଁ।
ତୋ କଥା ପରେ ବୁଝିବି।
ଆଜ୍ଞା, ପ୍ରଭାତ।
ପ୍ରଭାତ।
ବୁଢୀ ଜଣକ ଖାଇ ପିଇ ନିଜ କୁଟୀରରେ ଶୟନ କଲା। ମୋ ବାପା ଭାଇମାନେ, ଧୀରେ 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 ରାତ୍ରିଟି ଘନେଇ ଆସିଲା। ମୋ ମା ଲୋ, ସମସ୍ତେ ଶୁଣ, ଧୀରେ ଧୀରେ ରାତି ପାହି ପାହି ଆସିଛି।
ଆଚ୍ଛା ଦିଦି।
କଣ?
ବର୍ତ୍ତମାନ ବୁଢୀ ପୁତ୍ର ହନ୍ତାର ପ୍ରତିଶୋଧ ନେବା ପାଇଁ ଛକି ରହିଲା।
ହଁ।
ଏବେ ପ୍ରଭାତ ହଉଛି।
ପ୍ରଭାତ ହବ।
ଆଚ୍ଛା ଦିଦି।
କଣ?
ଇଏ ସକାଳ ବା ପ୍ରଭାତ ହେଲା ବୋଲି ଆମେ ଜାଣିବା କେମିତି?
ମଉସା, ସେତେବେଳେ ଦୋଳ ମଣ୍ଡପରେ ବାଦ ପାଲା ଚାଲିଥାଏ।
କୋଉଠି?
ପୁରୀ ଦୋଳ ମଣ୍ଡପ।
କେତେ ରାତି?
ସେ 7 ରାତି ପାଲା।
ହଁ, ବଢିଆ ଆଉ।
ସେତେବେଳେ ଗାୟକ ହରିନାଥ ନିରଞ୍ଜନ କର ବାଦ ପାଲା ଚାଲିଛି।
କିଏ? ଭଲ ପୋଖତ ଗାନ।
ମଉସା, 2 ରାତି ପାଲା ସରିଗଲା, 3 ରାତି ପାଲା ସରିଗଲା, 4 ରାତି ବେଳକୁ ହରିନାଥ ମଞ୍ଚ ଉପରେ ଅଛନ୍ତି। ଜଣେ ପୋଲିସ ବାଲା ଭାଇ ବସିକିରି ପାଲା ଦେଖୁଥିଲା।
ମଞ୍ଚରେ
କହିଲା, ହେ, ଇଏ ବଡ ଗାୟକ ଆମେ ଆଣିଛୁ, 7 ରାତି ପାଲା ସରିଲାଣି, ଗୋଟାଏ ପ୍ରଭାତ ବର୍ଣ୍ଣନା ଦଉନାହାନ୍ତି। ମଉସା, ଇଏ ହରିନାଥ ମଞ୍ଚ ଉପରେ ଥିଲା ବେଳେ ପୋଲିସ ବାଲା ଜଣକ ତଳେ ଅଛନ୍ତି, ହରିନାଥକୁ ଅଟକେଇ ଦେଲେ।
ଆଜ୍ଞା।
କହିଲେ କଣ ହେଲା?
ନାଥ ମହାଶୟ, ଟିକେ ଶୁଣିବେ? ଇଏ ପୁରୀ ଦୋଳବେଦୀ ପାଲା।
ହଁ।
ଆପଣଙ୍କ ଭଳି ଜ୍ଞାନୀ ଗୁଣୀ ଗାୟକ ଆମେ ଆଣିଛୁ।
ହଁ।
ହେଲେ ଗୋଟେ ପ୍ରଭାତ ବର୍ଣ୍ଣନା ଶୁଣି ପାରିଲୁନି।
ଆଜ୍ଞା, ହରିନାଥଙ୍କ ମଜାଳିଆ ଗାୟକ।
ଆହା।
ଗାୟକ ମାନଙ୍କୁ ଦର୍ଶକ ପ୍ରଶ୍ନ ପଚାରିବା ହେଲା ବୋକାମି।
ବାସ୍।
କଣ ନା ମଉସା, ଆପଣ ସିନା ଗୋଟିଏ ବହି କହିବେ, ଗୋଟେ ଗାୟକ ସହସ୍ର ବହି ନ ଧଇଲେ ଗାୟକ ହେଇପାରିବ?
କଣ?
ନା।
ତେଣୁ ହରିନାଥ ମଞ୍ଚ ଉପରେ ଅଛନ୍ତି ଲୋ ମା।
ଆହା।
ହରିନାଥ ମଉସା କହିଲେ, ପୁଅରେ, ମୁଁ ପ୍ରଭାତ ବର୍ଣ୍ଣନା ଗାଇବି, ଇଏ ବସା ଘରେ ନିରଞ୍ଜନ କର ଅଛି,
ବେଶ। ଆହା। ଆହା। ଆହା।
ସିଏ ଆସିଲେ ଅର୍ଥ କରିବେ ରେ। କହିଲେ, ନିରଞ୍ଜନ କର ଅଛନ୍ତି, ବାଦ ପାଲା ମୁଁ ବୋଲିବି, ସିଏ ଆସିଲେ ଅର୍ଥ କରିବେ।
ଆହା। ବାସ୍। ଆହା।
ଆଜ୍ଞା, ହରିନାଥ ମହୋଦୟ ଆଜି ପ୍ରଭାତ ବର୍ଣ୍ଣନା ଟିକେ ଗାଇଲେ।
ଆହା। ବେଶ।
ହେଲେ କେମିତି ଗାଇଲେ?
କେମିତି?
ନୀଳମଣି ଫରୁଆରେ ଥିଲା ମୁକ୍ତାହାର, ଚୋରି କରି ନେଇଗଲେ ନିରଞ୍ଜନ କର, ଚୋରି କରି ନେଇଗଲେ ନିରଞ୍ଜନ କର, ଚୋରି କରି ନେଇଗଲେ ନିରଞ୍ଜନ କର। ମଉସା, ହରିନାଥ ଗାଇଲେ, କହିଲେ, ନୀଳମଣି ଫରୁଆରେ ଥିଲା ମୁକ୍ତାହାର, ଚୋରି କରି ନେଇଗଲେ ନିରଞ୍ଜନ କର।
ବାସ୍। ବାସ୍। ନିରଞ୍ଜନ।
ନୀଳମଣି ଫରୁଆରେ ଥିଲା ମୁକ୍ତାହାର, ମଉସା ବସା ଘରେ ନିରଞ୍ଜନ କର ଥିଲେ। ଯେତେବେଳେ ହରିନାଥ ଚୋର ବୋଲି କହିଦେଲେ, ଇଏ ନିରଞ୍ଜନ କରଙ୍କର ଦେହରେ ନିଆଁଟା ଲାଗିଗଲା। ନିରଞ୍ଜନ କର କହିଲେ, ହୟ ହରିନାଥେ, ତମେ ତ ଜାତିର ହେଲ ଯୋଗୀ, ତମକୁ ହାର କିଏ ଦେଲା? ଇଏ ମୁଁ ତାକୁ ଚୋରି କରି ନେଇଗଲି ରେ, ତାକୁ ମୁଁ ଚୋରି କରି ହେଇଗଲି। ମଉସା ନିରଞ୍ଜନ କର ଗାଇଲେ ଦ୍ୱିତୀୟ ଥାକ ପାଲାରେ କଣ କହିଲେ? ଯୋଗୀ ଘରେ ଢିଙ୍କି ନାହିଁ, ହାର ଚୋରି କଲି ବୋଲେ ମତେ ହାର ଚୋରି କଲି ବୋଲେ ମତେ ହାର ଚୋରି କଲି ବୋଲେ କହିଲେ ଯୋଗୀ ଘରେ ଢିଙ୍କି ନାହିଁ, ସଭିଏଁ ଜାଣିଛ, ହାର ଚୋରି କଲି ବୋଲି ମତେ ଯେ କହୁଛ। ଆଜ୍ଞା, ପରଦିନ ହରିନାଥଙ୍କର ପାଳି ପଡିଲା। ହରିନାଥ ମଉସା ଆସିଲେ ମଞ୍ଚ ଉପରେ, ଆସି କଣ କଲେ? ମଞ୍ଚ ଉପରେ ଦଣ୍ଡାୟମାନ ହେଇଗଲେ। କହିଲେ, ହଇରେ ନିରିଆ, ଓରେ ତୁ କାହିଁକି ଦିହକୁ ନେଲୁ କିରେ?
ମୋ ନାଁ ଧରି କହୁଛ, ମୁଁ ଦେହକୁ ନେବିନି?
ତୁ ଦେହକୁ କାଇଁ?
ଆରେ ମୁଁ ତତେ ଚୋର କହିନି ନା।
ଆଉ କାହାକୁ କହିଲ?
କାହାକୁ କହିଲି? ଆଜ୍ଞା, ହରିନାଥ ତ ଜ୍ଞାନୀ ଗାୟକ। ଯେ ଜ୍ଞାନୀ ଗଛଟି ଯେମିତି ଫଳ ଭାରା ହେଇଗଲେ ନଇଁ ପଡେ, ଜଣେ ଜ୍ଞାନୀ ଲୋକ ସବୁବେଳେ ନମ୍ର ଭାବରେ ଥାଏ। ତେଣୁ ହରିନାଥ ମଉସା ମଞ୍ଚ ଉପରେ ପହଞ୍ଚି ଗଲେ, କହିଲେ, ନିରିଆରେ, ମୁଁ ତତେ ଚୋର କହିନି ରେ।
ଆଉ କାହାକୁ କହିଲ?
ଶୁଣୁ ବାପା ଶୁଣୁ, ମୁଁ କହିଲି ନୀଳମଣି ଫରୁଆ। ମୋ ବାପା ମାନେ ନୀଳମଣି ଫରୁଆ ହେଲେ କିଏ ସେନା ଆକାଶ। ନୀଳମଣି କହିଲେ ଆକାଶ, ଇଏ ଆକାଶ ରୂପକ ଫରୁଆରେ ଥିଲା ରତ୍ନହାର। ଇଏ କୁନି କୁନି ତାରା ମାନେ ହେଲେ ରତ୍ନହାର। ଚୋରି କରି ନେଇଗଲେ ନିରଞ୍ଜନ। ସୂର୍ଯ୍ୟଙ୍କର ଅନ୍ୟ ନାମ ନିରଞ୍ଜନ। କର କହିଲେ କିରଣ। ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ କର ରୂପକ କିରଣ ପଡ଼ିଲା, ଆକାଶରେ କୁନି କୁନି ତାରା ମାନେ ଲୁଚି ଗଲେ। ପ୍ରଭାତ ହୋଇଗଲା। ବାହାରିଲା ନା କହିଲେ ଏ ବାହାରିଲା କିଏ ନା 80 ବର୍ଷର ବୁଢା ହେଇଗଲାଣି।
ବୁଢୀ କହିଲା।
ବୁଢୀ ବାହାରୁଛି ଅଯୋଧ୍ୟା କତିରୁ। କେମିତି ବାହାରିଲା? କହିଲା, ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯିଏ ରାମ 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 ଡାକିଲା, କାହିଁ ମୋର ରାମ କଥା ବୁଢୀ ଆଜି ଅଣ୍ଟା ଭାଙ୍ଗି ପଡ଼ିଲାଣି, ନଇଁ ନଇଁ ହୋଇ ଚାଲିଅଛି। ଗୋଟିଏ 12 ବର୍ଷର ଝିଅଟିଏ ମଉସା ଜଙ୍ଗଲ ଭିତରେ ଇଏ କଇଁ କଇଁ ହୋଇ କ୍ରନ୍ଦନ କରି ଆସୁଅଛି ରେ।
ଏ ନିଘଞ୍ଚ ଅରଣ୍ୟରେ ମୁଁ ସିନା ପୁତ୍ରମାନଙ୍କୁ ହରାଇକି କାନ୍ଦୁଛି, ଏ ଝିଅଟା
ବୁଢୀ ଜଣକ ଦେଖେଇଦେଲା।
ତୁ ନ ଆ ହେଲେ ମା,
ଦେଖିଦେଲା ବୁଢୀ ଜଣକ ଗୋଟେ 12 ବର୍ଷର ଝିଅ।
ଏ ନିଘଞ୍ଚ ଅରଣ୍ୟରେ ତୁ କାହିଁ କାନ୍ଦୁଛୁ?
ମୋ ମନରେ ବହୁତ ଦୁଃଖ ଅଛି।
ହେଲେ ମା, କହିପାରିବୁ, ଏ ଛୋଟ ଅବସ୍ଥାରେ 12 ବର୍ଷର ପିଲାଟିଏ ତୁ, ଏ ଜଙ୍ଗଲ ମଧ୍ୟରେ ହିଂସ୍ର ଜନ୍ତୁ ଅଛନ୍ତି, କାନ୍ଦିବାର କାରଣ?
କାନ୍ଦିବାର କାରଣ ହଉଛି ମୋ ବାପା ଯାଇ ରାମଙ୍କ ପାଖରେ ଶରଣ ପଶିଛି।
ତା ମାନେ?
ମୋ ବଡବାପାକୁ ସେ ରାମ ମାରି ଦେଇଛି, ମୋ ଭାଇମାନଙ୍କୁ ମାରି ଦେଇଛି। ମୁଁ ଏକାକିନୀ ହେଇକି ଏ ଜଙ୍ଗଲରେ ବୁଲୁଛି।
କି କହିବି ଦୁଃଖ ତତେ ଲାଗୁଅ।
ମା, ମୁଁ ଯିବା ସମୟରେ ତୁ ମତେ ରୋକନି, ମୁଁ ଯାଉଛି ସେ ରାମକୁ କଳେ ବଳେ କୌଶଳେ ବିନାଶ କରିବି। ହଁ, ତୁ ଏଇ ଜଙ୍ଗଲରେ ଅପେକ୍ଷା କରିଥା, ଯେଉଁଦିନ ରାମକୁ ମାରି ତୋ ନିକଟରେ ପହଞ୍ଚିବି ସେଇଦିନ ମତେ ଚିହ୍ନିବୁ ମୁଁ କିଏ ଆଉ ତୁ କିଏ ଜାଣିବି।
ହଁ, ଠିକ ଅଛି ମା, ତମେ ଯାଅ ମା।
ଆସୁଛି ନା? Bye bye, ଟାଟା, Good night.
Tata. ଧା। ଧା।
ଆଜ୍ଞା, ଆଜି ବୁଢୀ ଜଣକ ଗର୍ଜନ କରି ବାହାରିଲା ବାରୁଣୀ କୁଣ୍ଡ ନିକଟକୁ।
ହଁ।
କହିଲା, ଧୀର ପରେ ବୁଢୀ ଗମନ କରେ। ବାରୁଣୀ କୁଣ୍ଡକୁ ବାରୁଣୀ କୁଣ୍ଡ ନିକଟରେ ମଉସା 80 ବର୍ଷର ବୁଢୀ ଜଣକ ବସି ଆଜି ଭିକ୍ଷା ମାଗିବାରେ ରହିଲା।
ମତେ ନାରଦ କହିଥିଲା ଏଇ ତ୍ରିବେଣୀ ସଙ୍ଗମ ତିନି ଧାରାର ଏକତ୍ର ସ୍ୱଧାରରେ ବସିବୁ। ଉପଯୁକ୍ତ ସମୟ ଏଇ ତ୍ରିବେଣୀ ସଙ୍ଗମ ନିକଟରେ ବସିବି, ଦେଖିବି ଏ ବାରୁଣୀ ସ୍ନାନକୁ ଅଯୋଧ୍ୟାର ବଧୂମାନେ ଆସିବେ। ଏଇଠି ନେବି ପୁତ୍ର ତାର ପ୍ରତିଶୋଧ।
ଆଜ୍ଞା, ବୁଢୀ ଜଙ୍ଗଲ ଭିତରେ ମାର ବାରୁଣୀ କୁଣ୍ଡ ନିକଟରେ ବୁଢୀ ଗୋଟେ ଭିକ୍ଷାର ଥାଳ ଧରି ଆଜି ଜଗିକିରି ବସିଲା। ଏତିକି ବେଳେ ଅଯୋଧ୍ୟାର ଘଟଣା ଘଟିଛି। ମଉସା, ଅଯୋଧ୍ୟାରେ ଜନକ ରାଜାଙ୍କର କନ୍ୟା ଇଏ, ଯାହାର ନାମ ହେଲା ଜାନକୀ, ଭଉଣୀ ଉର୍ମିଳାକୁ ଡାକିଲେ, କହିଲେ, ହେ ଉର୍ମିଳା, ହେ ଶ୍ରୁତକୀର୍ତ୍ତି, ହେ ମାଣ୍ଡବୀ, ଆସ ଯିବା ବାରୁଣୀ ସ୍ନାନ କରିବାକୁ। ହେ ଇଏ ନାରୀ ମାନଙ୍କ ଭିତରେ ମଉସା ମାଣ୍ଡବୀ ଟିକେ ଅସୁନ୍ଦରିଆ ନାରୀ ଥିଲେ, ସୁନ୍ଦରିଆ ନଥିଲେ।
ଆଚ୍ଛା ଦିଦି, ଟିକେ ପଚାରନ୍ତି।
କଣ? ଶୀଘ୍ର ପଚାର।
ମାନେ ଉର୍ମିଳା ଟିକେ ଅସୁନ୍ଦର, ମାଣ୍ଡବୀ ଅସୁନ୍ଦର ନାରୀ।
ମାଣ୍ଡବୀ। ହଁ।
ଆଚ୍ଛା, ସୁନ୍ଦର ନାରୀ ତାଙ୍କ ଭିତରେ?
ସୁନ୍ଦରୀ ଥିଲେ ସୀତା।
ଆଜ୍ଞା।
ସୁନ୍ଦରୀ ଥିଲେ ଉର୍ମିଳା, ସୁନ୍ଦରୀ ଥିଲେ ଶ୍ରୁତକୀର୍ତ୍ତି।
ଆଚ୍ଛା, ଆପଣ ଯୋଉ କହିଲେ ସେ ସୁନ୍ଦରୀ ଅସୁନ୍ଦରୀ, ଆଚ୍ଛା ନାରୀ କେଇ ପ୍ରକାର ଯେ ଏମିତି ସୁନ୍ଦରୀ ଅସୁନ୍ଦରୀ ଆମେ ଜାଣିବା?
ବସ ସୂର୍ୟା, ମୋ ମାଲୋ, ନାରୀ ହେଲେ ଚାରି ପ୍ରକାର।
ଆଚ୍ଛା ଦିଦି,
କୋଉ ନାରୀ ଥିଲେ ଭଲ, କୋଉ ନାରୀ ଥିଲେ ଖରାପ? ହଁ? ନାରୀ ଚାରି ପ୍ରକାର କିଏ?
ଠିକ।
ସେ ଚାରି ପ୍ରକାର ନାରୀ କିଏ?
ଆଚ୍ଛା ଦିଦି, ଚାରି ପ୍ରକାର ନାରୀ କଣ କଣ?
କଣ? ମଉସା, ଚାରି ପ୍ରକାର ନାରୀ କିଏ? ନା ପଦ୍ମିନୀ କେତେ ନିଶ୍ଚୟ, ଶଙ୍ଖିନୀ ହସ୍ତିନୀ ତଥା ରାଜୁମତୀ ତତ୍ର ଭେଦା ଇଏ ଅନ୍ୟଥା ଶଙ୍କରୀ ଭବେ। ଏକରେ ପଦ୍ମିନୀ ନାରୀ, ଦୁଇରେ ଚିତ୍ରିଣୀ ନାରୀ, ତିନିରେ ଶଙ୍ଖିନୀ ନାରୀ, ମୋ ମାଲୋ ଚାରିରେ ହସ୍ତିନୀ ନାରୀ। ପଦ୍ମିନୀ ନାରୀ ବୋଲି କେମିତି ଜାଣିବା? କହିଲା, ଏ ପଦ୍ମିନୀ ପଦ୍ମ ବନ୍ଧା, ଇଏ କ୍ଷୀର ବନ୍ଧା ଚିତ୍ରୀ, ଶଙ୍ଖିନୀ ମୀନ ବନ୍ଧା, ଇଏ ମଦ୍ୟ ବନ୍ଧା ହସ୍ତିନୀ। ଇଏ ପଦ୍ମିନୀ ନାରୀ ମଉସା, ସେ ନାରୀ ଆଉ ନାହାନ୍ତି।
କଣ?
ସେ ଥିଲେ ସୀତା, ସେ ଥିଲେ ଦ୍ରୌପଦୀ, ସେ ଥିଲେ ରୁକ୍ମଣୀ, ସେ ଥିଲେ ସତ୍ୟଭାମା।
ବାସ୍।
ଇଏ ସବୁ ଦେବୀ ଅଂଶୀୟ ନାରୀ ମାନେ।
ଦିଦି, ଏ ଯୋଉ ପଦ୍ମିନୀ ନାରୀ ଏ କଳିଯୁଗରେ ଆଉ ନାହାନ୍ତି।
କଣ? ନା।
ଆଉ ପାଞ୍ଚ ପିସ୍ ଅଛନ୍ତି।
କିଏ?
ମନେ ରଖ।
ଶୀଘ୍ର କହ।
ଏକରେ ହେଲା ନିଶା ମହାରଣା, ଦୁଇରେ ହେଲା ସାହୁ ଭାଉଜ, ତିନିରେ ହେଲା ଆଜ୍ଞା ଅର୍ଚ୍ଚନା ନାଗ, ଚାରିରେ ଆମ ଗାଁ ଦୋଷେଇ, ପାଞ୍ଚରେ ରାନୀ ପଣ୍ଡା।
ଏଠିକି ଆସିବୁ। ଆରେ, ଇଏ ସୁନ୍ଦରୀ ନାରୀ ସବୁ।
ଆଙ୍କଠୁ ଆଉ ଭାଇ କ୍ୱାଲିଟି ଫୁଲ ନାରୀ କିଏ ଅଛି?
ମୋ ମାଲୋ, ଆଗ କାଳରେ ମଉସା ଆମେ ଝିଅ ଦେଖିବାକୁ ଯାଉଥିଲେ, ପୁଅଟିଏ ଝିଅ ପାଇଁ ଆଣିବାକୁ। ଯିଏ ଝିଅ ଦେଖିବାକୁ ଯାଉଥିଲେ, ବୁଢା କାଳର କଥା କହୁଛି, ପୁରୁଣା କାଳିଆ କଥା।
ସେ କଣ
ଏ ମା, ସେ କଣ ଏ ସୁନ୍ଦରିଆ ରୂପକୁ ଦେଖୁଥିଲେ?
ଆଉ କଣ ଦେଖୁଥିଲେ?
ସେ ଦେଖୁଥିଲେ ଝିଅଟିର ପାଦ ଦୁଇଟି।
ଆଚ୍ଛା, କାହିଁକି?
କାହିଁକି ଆଜ୍ଞା? ପାଦ କାହିଁ ଦେଖୁଥିଲେ?
କଣ ପାଇଁ?
ନା, ମାଳିକା ଲେଖିଲେ କରି କହିଲେ, ଏହି ନାରୀ ପରା ପାଦ ଦଉ ଦଉ ଘର ପରା ହସୁଥିଲା।
କଣ ପାଇଁ?
ଆଉ ଏହି ନାରୀ ପରା ପାଦ ଦଉ ଦଉ ଘର ପରା ଭାଙ୍ଗିଥିଲା। ସେଇ ନାରୀ ବାହା ହେଇକିରି ଆସୁ ଆସୁ ମଉସା ଅସଜଡ଼ା ଘର ଟିକେ ସେ ସଜାଡ଼ି ଦବ ପାଦ ଦଉ ଦଉ। ସେଇ ନାରୀ ପାଦ ଦଉ ଦଉ ଗୋଲକ ବୈକୁଣ୍ଠ ଭଳିଆ ଶାଶୁ ଘର ହୋଇଥିବ ମଉସା, ତାକୁ ମାସକ ଭିତରେ ଦୁଇ ଖଣ୍ଡ କରିଦବ।
ଆଜ୍ଞା,
ନାରୀ ମାନଙ୍କର ପାଦର ଲକ୍ଷଣ ଅଛି।
କୋଉ ନାରୀ?
କହିଲା ପଦ୍ମିନୀ ପଦ ଶୋଭାଶ୍ଚ। ଯିଏ ପଦ୍ମିନୀ ନାରୀ ତାଙ୍କର ପାଦ ଦୁଇଟି ସୁନ୍ଦର।
ମାନେ ପଦ୍ମିନୀ ନାରୀଙ୍କର ପାଦ ସୁନ୍ଦର।
ହଁ।
ହସ୍ତିନୀ ଜାତୀୟ ନାରୀ କି ଜାଣିବା କେମିତି?
ଶୁଣ, କହିଲା କ୍ଷୀର ଗନ୍ଧାଶ୍ଚ ଚିତ୍ରେ। ମାଲୋ, ଏମିତି କିଛି ନାରୀ ଅଛନ୍ତି ଲୋ ବା, ସେ ଚାଲିଗଲେ ତାଙ୍କର ଦେହରୁ ଖାଲି କ୍ଷୀରୁଆ ଗନ୍ଧ ଆସେ।
ଆମ ନୀଳ ସ୍ତ୍ରୀ।
ସେ ବେହେରା ବୋଲି କହୁଛୁ ରେ?
ମାନେ ତା ଘରକୁ ମୁଁ ଦିନେ ଯାଇଥିଲି ଡାକିବାକୁ, ମୃଦଙ୍ଗ କିରଣ କରିକି ନେଇକି ଆସିବା ବୋଲି।
ହଁ।
ମୁଁ ଯେମିତି ଗଲି, ବୋହୂ ଇଆଡ଼ୁ ଧାଇଁ ଆସିଲେ, କହିଲେ ଭାଇ ଆଉ ଗିଲାସ ପାଣି ପିଇଦିଅ।
ହଁ।
ଯେତେବେଳେ ଗିଲାସଟା ବଢେଇ ଦଉଛି, ଯୋଉ ବାସ୍ନା କ୍ଷୀରୁଆ କ୍ଷୀରୁଆ ଛାଡି ପଳେଇଲି।
କହିଲା କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ। କହିଲା ଶଙ୍ଖିନୀ ମୀନ ଗନ୍ଧାସ। ମଉସା, ସେ ଶଙ୍ଖିନୀ ନାରୀ ତାଙ୍କ ସେ ଚାଲିଗଲେ ତାଙ୍କର ଦେହରୁ ମୀନ କହିଲେ ମାଛର ଗନ୍ଧ ଆସିବ।
ଶଙ୍ଖିନୀ ବୋଲେ ଆଇଁଷିଣିଆ ଆସିବ ସେ ନାରୀ।
ହଁ।
ଆମ ଶରତ ଭାଇ ସ୍ତ୍ରୀ ମିଛ ଭାଇ କହିଲା ସୁରକାନ୍ତ ପାଲା ଅଛି, ଆମ ଘରେ ରେଷ୍ଟ ନେଇଯା। ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ତା ସ୍ତ୍ରୀ ଯୋଉ ବରଗଲା ଆଇଁଷିଣିଆ ବାସିଲା, ଛାଡିକି ପଳେଇ।
ହଁ।
ମାନେ ତୁ ଗୋଟାଏ ଥର ଯାଇ ଶୁଙ୍ଘି ଦେଇ ଯାଇଛୁ।
ହଁ, ମୁଁ ଆଇଁଷିଣିଆ ବୁଢୀ।
ହଁ। ତ ସୂର୍ୟା,
ଓ
ଚାରି ଜାତି ନାରୀ ଭିତରେ ସୀତା ଥିଲେ ପଦ୍ମିନୀ ଜାତୀୟ ନାୟିକା।
ଦେଖ
ଦେଖିବା ପାଇଁ ଖୁବ ସୁନ୍ଦର।
କେତେ ଯାଏ ସୁନ୍ଦର।
କେମିତିକା ସୁନ୍ଦର?
ସେଇଠି ପାଲା ତ ହଉଛି ହବ ଦେଖିବା।
ମୋ ବାପା କେମିତିକା ସୁନ୍ଦରୀ ଦେଖିବା ପାଇଁ?
ବାহ,
ନା ସୁଭଦ୍ରା ପରିଣୟ ଛାନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ?
କଣ କହିଲେ?
ନା ସୁଭଦ୍ରାଙ୍କର ଜନ୍ମ ଗୋଟେ ଝିଅ ଦେହରେ ସାତ ଫୁଲ, ସାତ ଫଳ, ସାତ ପଶୁ, ସାତ ପକ୍ଷୀ।
କାକୁଡି ବାସନା ଆଇଲା। ଆଚ୍ଛା ସାରେ, ଏରା ତ ଗୋଟେ ଝିଅ ଦେହରେ ଧରିବନି, କଣ ହି ହି ହଉଛ?
ବୋଲ। ଶୁଣୁ ପୁଅ,
ଆଚ୍ଛା, ସାତ ଫୁଲ, ସାତ ଫଳ, ସାତ ପକ୍ଷୀ, କୋଉ କୋଉ ଝିଅ ଦିହରେ ତାହେଲେ ଦେଖିବା।
ଫଳ ଆଗ ଫୁଲ ଆଜ୍ଞା। ସାତଟା ଫୁଲ ଝିଅ ଦେହରେ କିଏ?
ହଁ।
କହିଲା ସର୍ବପୁରେ ଯାଇ ପାର୍ବତ କହିଲା, ସର୍ବପୁରେ ଯାଇ ପାର୍ବତ କହିଲା, ମହିମା କହେ ମାଲୋ, କଣ କହିଲେ? କହିଲେ ଗୋଟିଏ ନାରୀ ଦେହରେ ସାତ ଫୁଲ।
ଆଚ୍ଛା ଦିଦି, ଏ ନାରୀ ଦେହରେ ପ୍ରଥମେ କୋଉ ଫୁଲ କୋଉଠି ରହିଲା?
କଣ? ସାତ ଫୁଲ କିଏ? କହିଲା ସରରୁହ। ସରରୁହ କହିଲେ ପଦମ। ଏ ନାରୀର ମୁଖ ଟିକେ ମାଲ ପଦ୍ମ ଫଳ ସହିତ ତୁଳନା କରାଗଲା। ଚମ୍ପା।
ଚମ୍ପା ଫୁଲ କୋଉ?
ନାରୀ ଟିକେ ମାଲ ଚମ୍ପା ବରନା ବୋଲି କୁହାଗଲା।
ଦୁଇ ଗଲା।
କୁମୁଦ କହିଲେ କଇଁ। ଇଏ ଝିଅଟି ଯେତେବେଳେ ହସି ଯାଉଛି, କବି କହିଲେ ଇଏ ହସୁ ନାହିଁ ଯେ, ଇଏ ହସରେ କଣ କୁମୁଦ ଫୁଲ ବୃଷ୍ଟି ହେଲା କି? ପାଟଳି।
ପାଟଳି ବୋଲେ?
କାନ ହେଲା ତାର ପାଟଳି ଫୁଲ ସଦୃଶ୍ୟ।
ମାନେ ପାଟୁଳିଆ।
ନିଆଳି।
ନିଆଳି।
ନଖ ପଙ୍କ୍ତି ହେଲା ନିଆଳି ଫୁଲ ସଦୃଶ୍ୟ।
ତାପରେ ଏଇଟା କଣ?
ଅଶୋକ। ଆଙ୍ଗୁଠି ଗୁଡାକ ଗୋଟିଏ ଗୋଟିଏ ଅଶୋକ କଳିକା ପରି।
ଭାଇରେ, କେତେ ଫୁଲ ଖାଲି ତୋଳୁନାହାନ୍ତି ରେ।
ଆରେ ସୀତା ଥିଲା ସିନା ସୁନ୍ଦରୀ ନାରୀ, ମାଲ ଅସୁନ୍ଦରୀ ନାରୀ କାହାକୁ କହିବା?
ଅସୁନ୍ଦରୀ ଆମ ଭିତରେ।
ମୋ ଭାଇ, ଅସୁନ୍ଦରୀ ନାରୀ କାହାକୁ କହିବା? କହିଲା ଓଷ୍ଠି କୁଦନ୍ତି ଇଏ ଯଦି ପିଙ୍ଗଳାଙ୍ଖି, ଇଏ ଲୋମାଞ୍ଚ ଦେହି, ଯଦି ତାମ୍ର କେଶୀ, କପାଳ ଉଚ୍ଚା, ଯଦି ଜାନୁ ଲଗ୍ନା, ବିବାହ।
ଆଚ୍ଛା ଦିଦି, ଏଇଟା ବଢିଆ କଥାରେ।
ମୋ ମାଲୋ, ଓଷ୍ଠି କୁଦନ୍ତି।
ଏଇଟା କଣ କେମିତିଆ?
ମନେ ରଖ, ଯୋଉ ଝିଅର ଓଠ ଉପରେ ଦାନ୍ତ ବସିଥିବ, ତାକୁ ବୋହୂ କରିକି ଆଣିବ।
ଦେଖିବା। ବଢିଆ ସେ ସୁନ୍ଦରୀ। ତାକୁ ଆଗ ବୋହୂ କରିକି ଆଣିବ।
କାହିଁକି?
ନଡ଼ିଆ ଛଡ଼େଇବାକୁ ଅସୁବିଧା ନାହିଁ, ସବୁ ଅସୁବିଧା ନାହିଁ। ଦାନ୍ତ ଲଗେଇଦବ।
ତାମ୍ର କେଶୀ।
ସିଏ କଣ?
ତା କେଶ ଯାହାର ତାମ୍ରବର୍ଣ୍ଣ ତମ୍ଭାଳିଆ ଥିବ।
ତମ୍ବାଳିଆ ଥବ।
ହଁ।
ତାକୁ ଘରକୁ ବୋହୂ କରିବନି।
ତାକୁ କେବେ ଘରକୁ ବୋହୂ କରିକି ଆଣିବନି।
ଆଜିକାଲି ମୋ ସ୍ତ୍ରୀ ଯଦି ତାମ୍ର କେଶ କରୁଛି, ଚୁଟି ପାଚି ଯାଇଛି ବୋଲି, ମୁଁ ତାକୁ ଛାଡ଼ିଦେବି?
ଆରେ ତୋ ସ୍ତ୍ରୀ ଏବେ କରୁଛି ନା ଆଉ।
ତାପରେ?
କପାଳ ଉଚ୍ଚା।
ତାର କପାଳ ଉଚ୍ଚା, ତାକୁ କଣ କରିବ?
ମାଲୋ, ଯୋଉ ନାରୀଙ୍କର ଉଚ୍ଚ କପାଳ, ତାକୁ ବୋହୂ କରିକି ଆଣିବନି।
ସ୍ୱାମୀ ଆଗ ନଯିବ। ତାପରେ?
ଜାନୁ ଲଗ୍ନା।
ମତେ କହ।
ଯାହାର ମୋଟା ଜଙ୍ଘ, ଏ ଜଙ୍ଘ ଦିଟା ମୋଟାଳିଆ ହେଇଥିବ, ତାକୁ କେବେ ବୋହୂ କରିକି ଆଣିବନି।
ଏ ବୋପା, ମା ଠିକ।
ଆଁ? ସେ ଯଦି ରାଜା ଘର ଝିଅ ହୋଇଥାଏ, ଏସବୁ ଲକ୍ଷଣ ଦେଖିଲେ ମୋ ଭାଇ ମା, ତାକୁ କେବେ ହେଲେ ବୋହୂ କରି ଆଣିବ ନାହିଁ।
ବାহ,
ଆଁ?
ତାହେଲେ ମନ ବଳେଇବୁ ନାହିଁ।
ଏ ପୁଅ, କବି କାଳିଦାସ ଶୃଙ୍ଗାର ତିଳକ ନାଟକରେ ବର୍ଣ୍ଣନା କରେ, ଝିଅଟି ଯୌବନରେ ବା ସଖୀମାନଙ୍କ ଗହଣରେ ଜନକ ନନ୍ଦିନୀ ଜାନକୀ ଆସୁଛନ୍ତି।
ଆସୁଛନ୍ତି କେମିତି?
କହିଲା, ନାରୀ ରମ୍ୟବନ ସୁହାସ କୁସୁମ କେଶ ତମାଳ। ଇଏ କାନ୍ତି କେତକୀ ଦନ୍ତ କୁନ୍ଦ କଳିକା ଭୃଙ୍ଗାଳ ନେତ୍ରୋଦୟ। ଇଏ କର୍ଣ୍ଣ ପାଟଳି ଚାରୁଗନ୍ଧ ଫଳିକା ଶ୍ରକରା ମୂଳି ଶୋଭନ। ଏ ବାଣୀ କୋକିଳ ସାର ସ୍ୱର୍ଣ୍ଣ ଲତିକା ବକ୍ଷେ ରୁହେ ଶ୍ରୀଫଳ। ମୋ ବାପା ମାନେ, ବନରେ ଲତା ଥାଏ, ଇଏ ନାରୀର ଲତା କିଏ?
ତା ବେଣୀ।
ନା କେଶ ତମାଳ ମାଳ।
ତମାଳ ଲତା ବେଣୀ।
ତମାଳ ଲତା ହେଲା ବେଣୀ।
ବେଣୀ। ତାପରେ?
କାନ୍ତି କେତକୀ।
କାନ୍ତି ବୋଲେ?
କାନ୍ତି କହିଲେ ରୂପ, ଯାହାର ରୂପଟି ହେଲା କେତକୀ ବରନା।
ରୂପଟି।
ଦନ୍ତ କୁନ୍ଦ କଳିକା, ଦାନ୍ତ ହେଲା କଇଁ ଫୁଲ ଭଳିଆ।
ଏ ବୋପା ଲୋ।
କଳିକା କହିଲେ କଢ, ଆଙ୍ଗୁଠି ଗୁଡାକ ଗୋଟିଏ ଗୋଟିଏ କଢ ଭଳି। ବନରେ ଶ୍ରୀଫଳ ଅଛି, ଇଏ ନାରୀର ବକ୍ଷ ଯୋଗୁ ଶ୍ରୀଫଳ ବୋଲି କୁହାଗଲା।
ନଡ଼ିଆ।
ଆଁ?
ତେଣୁ ଆଜି ସଖୀମାନଙ୍କ ସଙ୍ଗତରେ
ତିନି ଜଣ ଯା ଯାକଙ୍କ ସହିତ।
ବାସ୍।
କୋଉଠି?
କିଏ ନା ଜନକ ନନ୍ଦିନୀ ଜାନକୀ ଆସୁଛନ୍ତି, ଝୁଲି ଝୁଲିକିରି ଝୁଲି ଝୁଲିକିରି ଆସୁଛନ୍ତି।
ଚାଲେ। ଆଲୋ ଆସୁନୁ।
ଆଲା ଜାନକୀ
ଆଲୋ ହେ ବାରୁଣୀରେ ଆଲୋ ସ୍ୱତକୃତି, ତୁ ଯିବୁନୁ?
ଓଲୋ, ହଁ ଯିବି।
ଏ ପୁଅ, ବସନ୍ତର ଆଗମନ,
ଆସେ।
ହଁ, ବସନ୍ତ ଆସିଲା।
ସଖୀମାନଙ୍କ ଗହଣରେ ଜନକ ନନ୍ଦିନୀ ଜାନକୀ ଆସୁଛନ୍ତି।
ଜାନକୀ
କହିଲା ନବ ବସନ୍ତ
ସମୟ।
ଯା ଯା।
ଏ ପୁଅ ନୀର ଭାଇ, ଟିକେ ପାଦକୁ ଲକ୍ଷ୍ୟ କର।
ହଁ,
କହିଲା ନବ ବସନ୍ତ ଦିଶୁଅଛି ପରାର ସମୟ। କହିଲା ବାୟସରା ବିଲା କୁକୁର ବିଲା ବାପା ମୂଳରେ ନାଇଁ। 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 ନବ ମିତ୍ର ମାନେ ନବ ମିତ୍ର ମାନେ କୁହୁକ ମନ୍ତ୍ର ଦେଇ ନବ। ନବ ବସନ୍ତର ଆଗମନରେ ଜନକ ନନ୍ଦିନୀ ଜାନକୀ, ଉର୍ମିଳା, ମାଣ୍ଡବୀ,
ଆଗମନ। ତିନି ଯା
ଆସ ଆସଲୋ।
ଶ୍ଵେତକୀର୍ତ୍ତି ଚାରି ଯା ଯାକ ମଉସା ବାରୁଣୀ ଖଟକୁ ଯାଉଛନ୍ତି।
ଆଲୋ ଉଠୁନୁ।
ଅଲ ଉର୍ମିଳା, ଆଲ ହଉଛି ଆଜି ତ୍ରିବେଣୀ ସଙ୍ଗମର ବାରୁଣୀ ଯୋଗ।
ଆଲୋ ଉର୍ମିଳା।
ତୁ ତା କାମ କରୁନୁ।
କଣ?
ଅଲ ବୁଡ ପକେଇବା, ଟିକେ ସାମ୍ପୁ ଆଣେ, ଦାନ୍ତ ଘଷିବା, ଗୁଡାଖୁ ଆଣେ, ମୁଣ୍ଡ ଛଡେଇବା।
ବାପା ତ ମୁଣ୍ଡ ଖରାପ ହେଇଯାଇଛି ନା କଣ?
କଣ କଲା?
ଆରେ ଗୋଡାକୁରେ କଣ ମୁଣ୍ଡ ଛାଡନ୍ତି?
ଆଉ ଏଇଟା କଣ?
ବାଙ୍କା ଦାସ ଗୋଟିଏ ପଦ ଲେଖିଲେ।
ଆହୁରି।
ମୋ ବାପା ପାଲାରେ ଚଉପତି ଛାନ୍ଦ ନଥିଲେ ପାଲା ଭଲ ଲାଗିବ। ଝିଅ ମାନଙ୍କୁ ଦେଖିକିରି ବାଙ୍କା ଦାସ ଲେଖିଲେ। ଏ ଝୁଲି ଝୁଲିକିରି ଝୁଲି ଝୁଲିକିରି ସତୀ ସୀତା ଆସୁଛନ୍ତି।
ଆମେ କିନ୍ତୁ ଚଉପତି 4 ଦିନ ପାଲା ହେଇଗଲା, ଗୋଟେ ମିଳିଲାନି।
ହଁ, ଝୁଲି ଝୁଲିକିରି ଆସୁଛନ୍ତି।
ଆମେ ସେମିତି
କେମିତି ଆସିଲେ? କହିଲା ଏ ଚାରୁ ହୋଚପ ଝୁଲି ଝୁଲି ଆସୁଛି।
ରହିଲା ବାସନ୍ତୀ।
କହିଲା ହେ ଧନ, କହିଲା ଏ ଖିଲି ଖିଲି। ଚାରୁ କହିଲେ ସୁନ୍ଦର, ଚମ୍ପକ ବରଣୀ କହିଲେ ଚମ୍ପା ବରଣୀ। ଜନକ ରାଜାଙ୍କର କନ୍ୟା କାଖରେ ସୁବର୍ଣ୍ଣ କଳସ ଧରି ବାଲ ଝୁଲି ଝୁଲିକିରି ଝୁଲି ଝୁଲିକିରି ଚାଲୁଛନ୍ତି।
କାହିଁ ତ ଦେଖା ଯାଉଛି ନା।
ଇଏ ଯେତେବେଳେ ଝୁଲି ଝୁଲିକିରି ଚାଲୁଥିଲା, କବିଙ୍କର ଲେଖନୀ ମୁନା ଆଜି ଚାଳନା ହେଲା। କବିଙ୍କର ଲେଖନୀ ମୁନା ଆଜି ଚାଲିଲା। କବି ବାଙ୍କା ଦାସଙ୍କ ପରିବର୍ତ୍ତେ ମୋ ବାପା ମାନେ ଆସୁଛନ୍ତି କିଏ ନା ଅଗାଧୁ ଭଞ୍ଜ।
ହେଲା।
ସେ କିଏ?
ତୁ ଜାଣିନୁ? ଭଞ୍ଜ ଲେଖିଲେ ସୁନ୍ଦର ଟିକା ପଦଟି। କଣ କହିଲେ?
କଣ?
କହିଲା ଇଏ ଅନା ଅନା ଅନାରେ ନିକସା ନିକସାର, ଇଏ ଅନା ଅନା ଅନାରେ,
ଅନାରେ। ହଁ।
କଣ କରିଦେଲା ଲୋ?
ଇଏ ବସୁଧାକୁ ଅନା ଅନାରେ ଅନା ଅନାରେ। ଇଏ କେଉଁ ଖଳ ଜନ ଓଢଣା ପକେଇକିରି ବଇଛି ଭିକ ମାଗିବ ବୋଲି।
ହଁ।
ରାଗଟି ତ ଅଛି ସୀତାଙ୍କ ଉପରେ। ଯେତେବେଳେ ଦେଖିଦେଲା ସୀତା ଟିକେ ଝୁଲି ଝୁଲିକିରି ଝୁଲି ଝୁଲିକି ଆସୁଛନ୍ତି, ବୁଢୀ ଗର୍ଜନ କଲା, କହିଲା, ହେ ବଡ଼ ଘର ବୋହୂମାନେ।
ବେଶ।
ଏଇଠି ଦେଖିବି।
ମୁଣ୍ଡରେ ଓଢଣା ପକେଇଦେଲା, ଗର୍ଜନ କରି ଡାକିଲା, କହିଲା, କିଏ ଅଛ ରେ?
ଆଲୋ, ତମ ଘର କୋଉଠି କିଲୋ?
ଆମ ଘର ଅଯୋଧ୍ୟା।
ହଁ, ଅଧା ଅଧାରେ
କୋଉଠି ସେଟା କାନନା ମ୍ୟୁନିସିପାଲିଟି ନଳା।
କୋଉଠି?
ଅଯୋଧ୍ୟା।
ଅଯୋଧ୍ୟା।
ଇଏ ତା ମାନେ ସେଇ ଦଶରଥଙ୍କର କୂଳବଧୂ। ଜୟ ଉପଯୁକ୍ତ ସମୟ ଏଇ ବାରୁଣୀ ନିକଟରେ ସତ୍ୟ ତାର ସ୍ୱାମୀ ମୁଣ୍ଡ। ଆଚ୍ଛା ମା, ତୋ ନାଁଟି କଣ ଥିଲା?
ହଁ, ମୋ ନାଁ ଉର୍ମିଳା।
ତୋ ନାଁ ଉର୍ମିଳା।
ଉର୍ମିଳା।
ଉର୍ମିଳା। ତୋ ସ୍ୱାମୀ ନାଁ କଣ ଥିଲା?
ଆଲୋ ମା, ତୁ କିଏ, କାହିଁ ଏତେ ପଚାରୁଛୁ?
ନା, ବୁଝୁତାଲି।
ହଁ, ଲକ୍ଷ୍ମଣ ଟି।
ନଈ ଖଣ।
ନଈ ଖେଳ ନୁହଁ।
ଭାରି ଭାଷା ଶୁଦ୍ଧି କରି ଡାକିପାରେ। ନଈ କ୍ଷଣ ନା ଝରଣା କ୍ଷଣ?
ମୁଁ ପୁରା କାଳିଆ ବୁଝି।
କନ୍ଧୁନି ବୁଢୀ।
ମା, ଭଲ ଚିତା କୁଚି।
ଦବ ଖୋବି ଦବ କେନ ତଣ୍ଡାଇ।
ତୋ ନାକରେ ଫସଲ ଶୋଭା ପାଉଛି।
ଫସଲ ନା କିଆରି?
ସେଟା ଫଲ୍ସ।
କଣ?
ଫଲ୍ସ।
ସେଇ ଫସ ଫସ। ଆଚ୍ଛା ମା, ତୋ ନାଁଟି କଣ ଥିଲା?
ମାଣ୍ଡବୀ।
କୋଉ?
ମାଣ୍ଡବୀ।
ମାଣ୍ଡିଆ।
ମାଣ୍ଡିଆ ନା କୋଳଥ, ତତେ କିଛି ଶୁଭାଯାଉନି।
ଆଚ୍ଛା ମାଣ୍ଡବୀ,
ହଁ।
ଆଇଲା, ତୋ ଗେରସ୍ତ ନାଁ କଣ?
ଭରତ।
ଠିକ ଅଛି।
କୁକୁଡ଼ା ଭଳିଆ କଣ ଲାଗୁଛୁ?
ମାଉସୀ, ମତେ ଏମିତି କଣ ଡାକୁଛ?
ମୁଁ କଣ ତୋ ବୋପାର ଶାଳୀ? ବୁଢୀ ହେଲିଣି ମା। ହଁ ମା, ତୋ ନାଁଟି କଣ କିଲୋ?
ହଁ। ମୋ ନାଁ ହଉଛି ଶ୍ୱେତକୃତି।
ଆଚ୍ଛା, ତୋ ଘଇତା ନାଁ କଣ କିଲୋ?
ମୁଁ ତାଙ୍କ ନାଁ ଧରିବିନି।
କିରେ ଘଇତା କଣ କହୁଛୁ?
ବହୁତ ଚାଲାକି। ସ୍ୱାମୀଙ୍କର ନାଁ କଣ କୁହନ୍ତି? ମୋ ସ୍ୱାମୀଙ୍କର ନାଁ ହେଲା ଶତ୍ରୁଘ୍ନ।
ତୋ ସ୍ୱାମୀ ନାଁ ସତୁରା।
ଏତିକି ବେଳେ ଜନକ ନନ୍ଦିନୀ ଜାନକୀ କହିଲେ, ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମା, ଆଇଲ ମା। ଆୟୁଷ ଆୟୁଷ୍ମତି ଭବ।
କାଇଁ ମୋ ମୁଣ୍ଡଟା ବଉଳା କରୁଛୁ ବା?
ମାଲୋ,
କଣ?
ଧନ୍ୟ ଧନ୍ୟ ମାଲୋ।
ଏମିତି ଉଙ୍କୁଣି ଦେଖି ଆସି
ନାଇଁ, ପୋକ ପଡିଛି।
ମା, ତୋ ନାଁଟି କଣ ଥିଲା?
କଣ? ମା, ମୋ ନାଁ ଜନକ ନନ୍ଦିନୀ ଜାନକୀ।
ଏଇ ତାହେଲେ ଦଶରଥର ବଡ ବୋହୂ ଜାନକୀ। ୟାକୁ ହିଁ ସତ୍ୟ କରିବି, ତା ସ୍ୱାମୀ ମୁଣ୍ଡ ମାଗିବି।
କାନ୍ଦେନି, କାନ୍ଦେନି।
ଇଏ ହେଙ୍କା ଉଠଉଛି ନା ୟାର କଣ ହଉଛି ବା?
ମାଲୋ, ତୁ ଦଶରଥଙ୍କର କୂଳବଧୂ।
କଣ? ହଁ।
ତୋ ସ୍ୱାମୀ ନା ବୋଧେ ରାମ।
ହଁ।
ସତ୍ୟସନ୍ଧ ମର୍ଯ୍ୟାଦା ପୁରୁଷ ରାମର ସ୍ତ୍ରୀ ତୁ, ପଦ୍ମିନୀ ଜାତୀୟ ନାରୀ, ଅଯୋଧ୍ୟାର କୂଳ ତିଳକ କୂଳ ନନ୍ଦିନୀ ସୀତା।
ହଁ। ହଁ।
ମୁଁ ଗୋଟିଏ ଦୁଃଖିନୀ ନାରୀ।
ମା, ଆପଣଙ୍କର କଣ ହୋଇଛି?
ମୁଁ କିଛି ତତେ ଭିକ ମାଗିବି, ତୁ ଦେଇପାରିବୁ?
କାରଣ ଗୋଟେ ମା ସେ ମାଗିବ ଭିକ। କହିଲା, ମା, ଇଏ ଧନ ମାଗିଲେ ମତେ କରିବି ଦାନ। ଧନ ମାଗିଲେ ମାଗିଲେ ଦେବି, ସ୍ୱର୍ଣ୍ଣ ମାଗିଲେ ଦେବି, ଇଏ ଧେନୁ ମାଗିଲେ ମତେ ଦେବି ଦାନ। ଧନ ମାଗିଲେ ମତେ ଦେବି ଦାନ। ଧନ ମାଗିଲେ ମତେ ଦେବି ଦାନ।
ମାଗିଲେ ଦେବି।
ମୋର ଧନ ଦରକାର ନାହିଁ।
ସୁବର୍ଣ୍ଣ ମାଗିଲେ ଦେବି।
ମୋର ସୁବର୍ଣ୍ଣର ପ୍ରୟୋଜନ ନାହିଁ, ରାଜ୍ୟର ପ୍ରୟୋଜନ ନାହିଁ, ଗୋଦାନ ଭୂଦାନ ଅନ୍ନଦାନ କୋଉଥିରେ ପ୍ରୟୋଜନ ନାହିଁ।
ହେଲେ ମା, ଆପଣଙ୍କର କଣ ଦରକାର?
ମୁଁ ଯାହା ମାଗିବି ଦବୁ?
ଶୀଘ୍ର କୁହ।
ନା, ମୁଁ ସେମିତି ମାଗିବିନି।
ଆଉ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ମୁଁ ତତେ ମାଗିବି।
ଆଜ୍ଞା, ଇଏ ତ ଦଶରଥ ରାଜାଙ୍କର ବୋହୂ। ଧରିଲା ଶଙ୍ଖ, ଜଳ ଧାରଣ କଲା, କହିଲା ତ୍ରିବାର କରୁଛି ସତ୍ୟ, ଶଙ୍ଖେ ଟେକି ପାଣି ତ୍ରିବାର କରୁଛି ସତ୍ୟ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ମତେ ଯାହା ମାଗିବେ ମାଲ ମୁଁ ଅକୁଣ୍ଠିତ ମନରେ ପ୍ରଦାନ କରିବି ହେ।
ମା ଜାନକୀ, ସତ୍ୟସନ୍ଧ ମର୍ଯ୍ୟାଦା ପୁରୁଷ ରାମର ଘରଣୀ ତୁ ସତ୍ୟ କରିଛୁ।
ହଁ।
ସତ୍ୟର କେବେ ହେଲେ ଅସତ୍ୟ ହେବୁ ନାହିଁ।
ନା।
ଶୁଣ।
କଣ?
ମୋର ଗୋଟିଏ ନୁହଁ, ଦୁଇଟି ନୁହଁ, ମୋର ତିନୋଟି ବାର ଦରକାର ମା।
ମଉସା, ବିଷୟକୁ ଲକ୍ଷ୍ୟ କର। ସୀତାକୁ ବୁଢୀ ମାଗିଲା, କହିଲା ତିନିଟା ବର ମୋର ଦରକାର।
ବାସ୍।
ନା, ସେ ତିନି ବର କଣ?
କଣ ମା?
ଆଁ?
ମୁଁ ତତେ ପ୍ରଥମ ବର ମାଗୁଛି।
କହିଲା, ଅଜନାତିର ମୁଣ୍ଡ ଦେବୁ ଯେ
ରହରେ।
ଅଜ।
ଅଜ।
ଅଜ କହିଲେ ଦଶରଥ ରାଜାଙ୍କର ବାପା।
ବାପା ଠିକ।
ନାତି ହେଲେ ରାମ। ତୁ ରାମ ମୁଣ୍ଡ ଟିକେ ମତେ ଦବୁ।
ବୁଢୀ କହିବା କଥା।
ଦ୍ୱିତୀୟ ପଦ, ଇଏ ରାଘବ ମୁଣ୍ଡ ମତେ। ରାଘବ କହିଲେ ମର୍ଯ୍ୟାଦା ପୁରୁଷ ରାମ ଭଗବାନ।
ଦେଇପାରିବୁ?
ତୃତୀୟ ବର।
ଶୁଣ, ତୃତୀୟ ବର।
ଇଏ ତୋ ପାଏ ସିନ୍ଦୁର ଦେ।
ଦେଖନ୍ତୁ, ତୃତୀୟ ବର ତୋ ପାଏ ସିନ୍ଦୁର ଦିପଟ ଶଙ୍ଖ।
ମୋ ବାପା ମାନେ ମୁନି ଋଷି ମାନେ ସୀତାଙ୍କୁ ବର ପ୍ରଦାନ କରିଥିଲେ।
ଦେଇପାରିବୁ?
କହିଲେ, ହେ ସୀତା, 7 ଜନ୍ମ ପର୍ଯ୍ୟନ୍ତ ତୁ ବିଧବା ହେବୁନି।
ନା।
ତାହେଲେ ମଉସା କେମିତି ସୀତା ସତ୍ୟ କଲେ ରାମ ମୁଣ୍ଡ କାଟିବେ?
ହଁ, ତ ବଡ ଅଡୁଆ କଥା।
ମୁନି ଋଷି ମାନେ ବର ପ୍ରଦାନ କରିଛନ୍ତି 7 ଦିନ ଏ 7 ବର୍ଷ ପର୍ଯ୍ୟନ୍ତ।
ସାତ ଜନ୍ମ।
7 ଜନ୍ମ ପର୍ଯ୍ୟନ୍ତ ବିଧବା ଯୋଗ ନାହିଁ।
ନା।
ତାହେଲେ ସୀତା କେମିତି ସତ୍ୟ କରୁଛନ୍ତି ନିଜ ସ୍ୱାମୀଙ୍କ ମୁଣ୍ଡ କାଟିବା ପାଇଁ?
ସତ୍ୟ କରୁଛୁ।
ସେ ଅସତ୍ୟଗିରି ହେବେନି ଆଜ୍ଞା।
ନା।
ଆଜି ସୀତା ସତ୍ୟ କରିଦେଲେ।
ଆସନ୍ତୁ ଦେଖିବା।
କରିଦେଇକି ଆସୁଛନ୍ତି ରାଜପ୍ରାଙ୍ଗଣ।
ଏଇଠି ମା ଶୁଣୁ।
ନର୍ତ୍ତକୀ ଅଜୟ ଅଯୋଧ୍ୟାରେ ନୃତ୍ୟ ପରିବେଷଣ କରୁଛନ୍ତି। ପୁରୁଷୋତ୍ତମ ରାମ ଭଗବାନ ଆଜି ନର୍ତ୍ତକୀଙ୍କର ନୃତ୍ୟକୁ ଆନନ୍ଦିତ ଭାବେ ଗ୍ରହଣ କରୁଛନ୍ତି।
କିଏ ଅଛରେ ନର୍ତ୍ତକୀ?
କିଏ ସେ ଡାକୁଛ?
ବର୍ତ୍ତମାନ ମୁଁ ଅଯୋଧ୍ୟା ରାଜସିଂହାସନ ରାଜ୍ୟଭାର ସମ୍ଭାଳି ରାଜ୍ୟ ଶାସନ କରୁଛି। ତା ଫୋନଟା କରିଦବା, କାହିଁ ଏତେ ପରିଶ୍ରମ କରିକି ଡାକିବା?
ଫୋନ କରେ।
ଦଉଛି 9 ବଜେ ତ ପୁଣି ବାହାରିଲେ।
ଇଏ ଅଯୋଧ୍ୟାରେ ଫୋନ କରୁଥିଲେ ନର୍ତ୍ତକୀ ପାଖକୁ।
ଇଏ ପରା କଳି ଯୁଗର ଆଇଲା, ଫୋନ ରିସିଭ କରେ।
ଏଇଟା ଗୋଟେ ମାରୁଆଟା ନୁହଁ?
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛ?
ମୁଁ ହାୱା କହୁଛି, ତମେ ବେଲୁନ ଘରେ ଅଛ।
ଅଯୋଧ୍ୟାର ହାୱା କେ ଦେଖି ଯାଉଛି।
ହ୍ୟାଲୋ, ବର୍ତ୍ତମାନ ଆମ ଅଯୋଧ୍ୟାର ସିଂହାସନରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା।
ଖାଇବା। ତମେ ଏଡ଼େ ଜୋରେ ପାଟିକିଆ କରୁଛ, ମଳକଣ୍ଟକ ବାହାରି ପଡିବ।
ଆଜି ହଉଛି ତ୍ରିବେଣୀ ସଙ୍ଗମକୁ ତାଙ୍କ ସ୍ତ୍ରୀ ମାନେ ଯାଇଛନ୍ତି।
ହଁ,
ନିରଳା ସମୟ, ତମକୁ ଟିକେ ତାଙ୍କ ଦରବାରରେ ଡ୍ୟାନ୍ସ କରିବାକୁ ପଡିବ।
ମୁଁ ଆଜିକାଲି ଆଉ ଡ୍ୟାନ୍ସ କରୁନି।
ଇଏ ଅଯୋଧ୍ୟାର ପୁଣି ଏମିତି ଫୋନ ଫାନ ଥିଲା।
ହ୍ୟାଲୋ, ହ୍ୟାଲୋ,
ତମେ କୋଉଠିକି ଲଗେଇଛ? ଇଏ ରଙ୍ଗ ନମ୍ବର, ରଖୁଛି, ବାଏ ବାଏ।
ମା ମୋର
ତୁ ଏକ ମାରୁଆ, ଇଏ ଏକ ମାରୁଆ, ଇଏ ଡବଲ ମାରୁଆ।
ନା, ରହ ରହ ଟିକେ, ନମ୍ବରଟା ଭୁଲ ହେଇଗଲା ବୋଧେ।
ଆଉ ଟିକେ ଚାଲ।
ଆଉ
ଆଉ ଲଗାନି ରେ ଭାଇଆ।
ରହ, ମୁଁ ଲଗଉଛି, ରହ।
ଏଇ ଏପଟେ କର।
ବ୍ୟସ୍ତ କାଇଁ କିଲିବିଲି ହଉଛୁ? ପାଲା ବାଲା ଆସନ୍ତୁ।
ରହ, ନାହିଁ ଏପଟେ କହ।
9933 ଯେତେବେଳେ ଲଗେଇବ ସେତେବେଳେ ଫ୍ରି ଲେଖା ହେଇଛି।
ଶୀଘ୍ର କର।
ହ୍ୟାଲୋ,
ଓ ମାଇ ଡିୟର ଡାର୍ଲିଂ,
ଆପଣ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ତୋ ମା ମୋର ବ୍ୟସ୍ତ ରହିବ। ହଉ,
ଆରେ ନର୍ତ୍ତକୀ ଡାକ, ନୃତ୍ୟ ପରିବେଷଣ କର, ସମୟ ଯାଉଛି।
ହ୍ୟାଲୋ ହ୍ୟାଲୋ, ହଁ, ଆଗ ନମ୍ବରଟା ଠିକ ସେଣ୍ଟର ଧରିଥିଲା। ହ୍ୟାଲୋ,
ହ୍ୟାଲୋ।
ବେଲୁନ।
ବେଲୁନ ବଜାରରେ ବିକ୍ରି ହଉଛି, ମୁଁ ତତେ ବେଲୁନ ଭଳିଆ ଦିଶୁଛି?
ବର୍ତ୍ତମାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅଯୋଧ୍ୟାର ରାଜା ସିଂହାସନରେ ବସି, ମୁଁ ତାଙ୍କ ଦୂତ।
ତମେ କିଏ ବା? ଦୂତ ନା ତାଙ୍କ ଭୂତ?
ଆଉ କଣ ତାଙ୍କ ସାଥ?
ଦେଖାଯାଉଛି ଭୂତ ଭଳିଆ।
ତମେ ଡ୍ୟାନ୍ସ କରିପାରିବ ନା ତମ ବୋଉକୁ ପଠେଇବ?
କଣ? ମୁଁ ଡ୍ୟାନ୍ସ କରୁନି।
ଆଚ୍ଛା, ତମେ ଘଣ୍ଟାକୁ କେତେ ନଉଛ?
ଘଣ୍ଟାକୁ ମୁଁ କଣ ଧାନ ପେଳା ମେସିନି?
ନାଇଁ, ତୁ ଟୁଲୁ ହବ ତୋର।
ଆଉ ତୁ ବସ ରେ।
କେତେ କଥା କହୁଛି।
ବର୍ତ୍ତମାନ ନର୍ତ୍ତକୀ ତମ ସାମ୍ନାରେ ଖଡ଼ା।
ଆରେ ଉପସ୍ଥିତ ହେଲେ।
ଖଡା? ଆରେ ଖଡା ନା ମୁଁ କୋଶଳା।
ବଁଶ ଯାକ ଛେଙ୍କରି ନେଙ୍କରି ହଉଛ, କଣ କରିବ? ଗାଅ ସୁନ୍ଦରୀ।
ଏ 14 ଚକା ଜହ୍ନରେ,
ଇଏ ବୋପାଲୋ,
ଏ 14 ଚକା ଜହ୍ନ,
ଇଏ ବୋପା ମାଲୋ,
ଏ ବୟସ 15 ପଟୁଆ 15।
କେତେ କେତେ ଜମାରୁ ମତେ ହଉଛି 8।
15।
ଧର ସୂର୍ୟା।
ମୁଁ ସୂର୍ୟା ନୁହଁ, ମୁଁ ସୂର୍ୟା ନୁହଁ ଆଜ୍ଞା, ସେ ନର୍ତ୍ତକୀ, ମୁଁ ନର୍ତ୍ତକୀ।
ଓଭର କରନା। ଆଉ କିଏ? ବସ।
ଏ 16 ଛୁଞ୍ଚି ମୁନାରେ,
ଗେଞ୍ଜି ହେଇଯାଉଥିବ ଆଉ ଗାଅ।
16 ଛୁଞ୍ଚି ମୁନା,
ଶିଲନ୍ଦିଆ।
ଏ 14 ଚକା ଜହ୍ନରେ, 14 ଚକା ଜହ୍ନ,
ନାଇଁ, ୟାକୁ ଟିକେ ଦେଖିଲ, ୟା ମୁହଁକୁ ଟିକେ ଦେଖିଲ। ନିଶଟା କୋଉଠି ଉଠେ ଏ କପାଳରେ? ଟିକେ ବୁଲିଯା। କେଡ଼େ ସୁନ୍ଦର ଦେଖାଯାଉଛି।
ସାବାସ, ଗା ସୁନ୍ଦରୀ।
କିରେ, ନିଶ ତ ନାକ ତଳେ ଉଠେ, ତୋର କପାଳରେ କଣ?
ନାଇଁ ଦିଦି, ମୋର ହରମୋନ ଶକ୍ତି ଅଧିକା, ଯୋଉଥିପାଇଁ।
କଣ? ତୋ ଝାଞ୍ଜ କାଇଁ?
ନାଇଁ, ଆଉ
ଝାଞ୍ଜ କାଇଁ?
ନାଇଁ, ମୁଁ ଆଉ ଡିଷ୍ଟାନ୍ସ କରେଇନି।
ଗୀତ ହବନି। ନା, କଲ ସୁଧାର ଗାଇବ।
ଯା।
ମୁଁ ତା ପୁଅ ନା, ମୁଁ ଗାଈ।
ନାଇଁ।
ଏ ହଳଦୀ ବଟା ଆମ୍ବୁଲ ଖଟା,
ଏ ଆମ୍ବୁଲ ଚଟା, ଆମ୍ବୁଲ ଖଟା।
ଏଟାକୁ କିଛି ଶୁଭୁନି।
କଣ ହେରେ?
ଆମ୍ବୁଲ।
ସିଏ ବୋଲିବ ସିଏ ବୋଲିବ ଗୋଟେ ଗୀତ, ଇଏ କହିବ ହଳଦୀ ଚଟା ଆମ୍ବୁଲ ବଟା।
ନାଇଁ, ଆମ୍ବୁଲ କଲିମି ନା।
ଯା।
ଏ ହଳଦୀ ବଟା ଆମ୍ବୁଲ ଖଟା, ହଳଦୀ ବଟା ଆମ୍ବୁଲ ଖଟା, ଚକଟା ଲାଗରେ ମିଠା ଚଉଦ ଛେଚା, ଚକଟା ଲାଗରେ ମିଠା। 15 ପତି 16 ହେଲେ 17 ଲାଗେଲା, 15 ପତି 16 ହେଲେ 17 ଲାଗେଲା। 19 ବୟସ
ଆକ୍ସନ।
ବାଜା ବନ୍ଦ ହେଲାଣି, ନାଚ ବନ୍ଦ ହଉନି।
ସେମିତି ନାଚିବା ପିଲା ମୁଁ।
ସୂର୍ୟା, ଜଣକୁ ଥରେ କହିଲେ ତାକୁ ଲାଜ ମାଡ଼େ।
ମୁଁ ସମ୍ଭାଳି ପାରୁନି।
ସମ୍ଭାଳି ପାରୁନୁ?
ନା, ତା ନାଚ
ତୋର କଣ ହଉଛି?
ମୋ ଦେହ ଗୋଟା ଗୋଟା ହେଇଯାଉଛି।
ଇଏ କଣ ଗୋଟା ଗୋଟା ହେଇଯାଉଛି?
ତା ନାଚ ଦେଖିକି ମୋର ଝିମଝିମ ସିମସିମ ହେଇଯାଉଛି। ଆଚ୍ଛା ଦିଦି,
ବୋଲ।
ଏ ଯୋଉ ପିଲା ଡ୍ୟାନ୍ସ କରୁଛି, ଆଚ୍ଛା ସତାଇ,
ହଁ।
ଓ।
ତମର କିଛି ହଉନି?
ଆରେ ଧନ, ମୁଁ ବୁଢା ଲୋକ, ମୋର କଣ ହବ?
ତୁ ସତ କଥାଟା, ତୋର ଆଉ କଣ ହବ? ନିଆ।
ହଁ ଭାଇ।
ତୋର କିଛି ହଉନି?
ଆରେ ଭାଇ, ଆମେ ତ ବାବାଜିଆ ଲୋକ, ଆମର କାହିଁ କଣ ହବ?
ତୁ ଗୋଟା ଜଡା ଗଛ। ମା ଗୌରୀ।
କଣ ହେଲା?
ତୋର କଣ କେମିତି?
ଆରେ ମୋର ସେ ଭାବ ନାହିଁ।
ତୁ ତ ରାଇଚିନି ଗଛଟା, ତୋର କଣ ଭାବ କଣ?
ତୋର କଣ ହଉଛି?
ଦିଦି, ସିଏ ଯୋଉ ନାଚୁଛି, ତମର କିଛି?
କଣ ହେଲା? ମୋ ମାଲ, ସିଏ ତ ନାଚୁଛି, ମୋର କଣ ହବ?
ନା, ତମର କିଛି ହଉନି?
ମୋର କିଛି ହଉନି।
ତୋର କଣ ହଉଛି?
ତମଠେ ରସିକତା ନାହିଁ।
ସୂର୍ୟା,
ମୋର କେମିତି କେମିତି ହେଇଯାଉଛି।
ତୋର କଣ ହଉଛି?
ମୋର କେମିତି କେମିତି।
ଆମର
କଣ କେମିତି କେମିତି ହଉଛି?
ମୋ ଦିହ ମୁଣ୍ଡ ଗୁରା କଣ କେମିତି ହେଇଯାଉଛି।
ସୂର୍ୟା, ସେ କେତେ କଷ୍ଟ କରି ନାଚୁଛି।
ସାର୍, ମୁଁ ବି କେତେ କଷ୍ଟ କରିକି ତାକୁ ହେଲ୍ପ କରୁଛି।
ତୁ କଣ ନାଚ ଜାଣିଛୁ?
ନାଚ ନାଚ ମାଷ୍ଟର।
ବୋପାଲୋ।
ଇଏ ନାଚ କେତେ ପ୍ରକାର?
ଦିଦି, ନାଚ ହେଲା ଚାରି ପ୍ରକାର।
କଣ କଣ?
ଗୋଟାଏ replay dance.
Replay.
Replay dance.
ତାପରେ?
ତାପରେ ପପ୍ ଡ୍ୟାନ୍ସ।
ତାପରେ?
ହତାରି ମରା ଡ୍ୟାନ୍ସ।
ତାପରେ?
ଗୋଟାଏ ତଳା ଡ୍ୟାନ୍ସ।
କିରେ, ତଳା ଡ୍ୟାନ୍ସ କଣ?
JCB, JCB.
ଦେଖି, ସେ ଜେସିବି ନାଚଟା ଟିକେ ଦେଖେଇଲୁ ନା ରିପ୍ଲେ ନାଚ ଦେଖେଇବୁ?
ନାଇଁ, ସେ ଜେସିବିଟା ଦେଖାଉ, ଜେସିବିଟା ଦେଖା ବାପା।
ହଁ।
ବର୍ତ୍ତମାନ ଫାଷ୍ଟ ନାଚ, ରିପ୍ଲେ ନାଚଟା ଦେଖ।
ହଁ।
ଭାଇ, ଟିକେ ସମୟ ଲାଗିବ ତ ଆଉ।
ସମୟ। ହଁ, ହଉ।
ନାଇଁ, ହବ ବୋଲେ କହିବ, ଆମେ ନହେଲେ ଥବ।
ହଁ, କର।
ହବ।
ହଁ।
କହିଲା 14 ଚକା ଜହ୍ନରେ।
ଇଏ କଣ?
14 ଚକା ଜହ୍ନରେ। 14 ଚକା ଜହ୍ନରେ। 14 ଚକା ଜହ୍ନରେ।
ଆଚ୍ଛା, ଇଏ କି ଆକ୍ସନ ଭାଇ? କାଇଁ ମୁଁ ଏମିତି ଆକ୍ସନ କୋଉଠି ଦେଖିନଥିଲି।
ଏଇଟା ରିପ୍ଲେ ଡ୍ୟାନ୍ସଟା।
ରିପ୍ଲେ ଡ୍ୟାନ୍ସ କଣ?
1993 ମସିହାରେ ୱାର୍ଲଡ କପ୍ ଚାଲିଥାଏ। ଫାଇନାଲ ମ୍ୟାଚ ଇଣ୍ଡିଆ ଆଉ ପାକିସ୍ତାନ। ବର୍ତ୍ତମାନ ବ୍ୟାଟିଂ ପାଳି ପଡିଲା ଇଣ୍ଡିଆର। କ୍ୟାପ୍ଟେନ କପିଲ ଦେବ ବୋଲିଂ କରୁଛନ୍ତି। କହିଲା 14 ଚକା ଜହ୍ନରେ। ହାତ ଯେତେବେଳେ ଦେଖ।
ଅଛନ୍ତି ସଲିମ ମଲ୍ଲିକ।
ମଲ୍ଲିକ।
କେମିତି କହିଲା 14 ଚକା ଜହ୍ନ।
ବ୍ୟାଟିଂରେ। ବ୍ୟାଟିଂରେ ଅଛନ୍ତି କିଏ?
ସଲିମ ମଲ୍ଲିକ ବ୍ୟାଟିଂ କରୁଛନ୍ତି।
ହଁ।
ତାପରେ
ବଲ ଓଭର ପିଚ୍ ହେଇକି ବାଉଣ୍ଡରୀ କି ଯାଇଛି।
ପଇଲା ବାଉଣ୍ଡରୀ।
ବାଉଣ୍ଡରୀରେ ଛିଡା ହଉଛନ୍ତି ମନିନ୍ଦର ସିଂ।
ତାପରେ
ମନିନ୍ଦର ସିଂ ବାଉଣ୍ଡରୀରେ ଛିଡା ହେଇଛନ୍ତି। ବଲଟା ଆସିଗଲା ଏଠି। କହିଲା 14।
ଏ ଧରି ପକେଇଲା ଆଉ ବଲକୁ।
ବଲକୁ ମନିନ୍ଦର ସିଂ ଧରିଛନ୍ତି।
ହଁ।
ଧରିଛନ୍ତି ଯେ ଗୋଟା ଗୋଡ଼ ବାଉଣ୍ଡରୀ ଭିତରେ, ଆଉ ଗୋଟା ଗୋଡ଼ ବାହାରେ।
ହଁ।
ବାହାରେ।
ଏଇଟା ଛକା କି ଆଉଟ?
କି ଆଉଟ?
ଆଉଟ।
ଅମ୍ପାୟାର ଡିସିସନ ଦଉଛି କେମିତି ନା 14 ଚକା ଅମ୍ପାୟାର ଡିସିସନ ଦେଇପାରୁନାହିଁ।
କେମିତି?
ଥାର୍ଡ ଅମ୍ପାୟାରକୁ କଥାଟା ଗଲା।
ଆଜେ।
ଯେତେବେଳେ ଥାର୍ଡ ଅମ୍ପାୟାରକୁ କଥାଟା ଗଲା, ଥାର୍ଡ ଅମ୍ପାୟାରକୁ ଦେଖୁନ ସେ କେମିତି ଆଉଟ ଯାଉଛନ୍ତି।
ଆହା।
ନା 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 ନା।
ତାମାନେ ଥାର୍ଡ ଅମ୍ପାୟାରରେ ମୁଣ୍ଡ ଖରାପ।
ଖରାପ। ଏଇଟା ରିପ୍ଲେ ଡ୍ୟାନ୍ସ।
ଏ ବଢିଆ ହେଲା ତୋର।
ହଉ, ତାକୁ ଗାଇବାକୁ ଦେ।
ଭଲ ହେଲା ଟିକେ ଦବ।
ହଁ। ଦେବେ, ବସ୍ତାକୁ ଗଲେ ଦେବେ।
ହଗା।
ଏ ସତର ବନା ଥାନା ସତର ବନା ଛୁଇଁ ହୁଏ ନା, ଛାଟି ହୁଏ ନା, ଉକୁଳ ହୁଏ ନା, ଛୁଇଁ ହୁଏ ନା,
ଏ ଗୋଟେ ଜବର ସିରିଞ୍ଜ ଆଣିକି କଣ ଫୋଡା ଫୋଡି ଗଲାଣି ବା।
14 ଚକା ଜହ୍ନରେ।
ଆଇ! ଓଇ, ଏଠିକି ଆସିବୁ।
ଆଉ 2 ml ଅଛି ନବ?
ଆରେ ତୁ କିଏ? ତୁ କିଏ ସେ?
ହଁ।
ର, ତୁ କିଏ?
ପସ୍ତାଙ୍ଗ ମାଣ୍ଡ୍ରା।
କିଏ ପସ୍ତାଙ୍ଗ ମାଣ୍ଡ୍ରା କଣ?
ପଶୁ ଡାକ୍ତର।
ପଶୁ ଡାକ୍ତର। ଇଏ ବରଶ୍ରୀ ମେଳା ମଞ୍ଚକୁ କାହିଁକି ଆସିଛ?
ମତେ ଭିଏସ ପଠେଇଛନ୍ତି।
କଣ ପାଇଁ?
ଭ୍ୟାକ୍ସିନ କରିବାକୁ।
ଆଉ ତାହେଲେ ମଉସା ଆଜି ପ୍ରେମରେ ତୋତେ ଦେଲେଣି ଆଉ।
ପୁଅର ଶାଳୀ ଝିଅ ଯେ ପଣ୍ଡା।
ହଁ। ନାରାୟଣ ମଉସାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦ ଦେଖବା।
ଆରେ।
ଅୟା ପସ୍ତାଙ୍ଗ ମାଣ୍ଡ୍ରା କିଏ?
ପଶୁ ଡାକ୍ତର ମତେ ନିମାପଡ଼ାରୁ ଭିଏସ ପଠେଇଛନ୍ତି।
ତତେ କଣ ଅନାମ ଭାଇ ଏଠିକି ଆଣିଛନ୍ତି କିରେ?
ମୁଁ ବର୍ତ୍ତମାନ ଭ୍ୟାକ୍ସିନ କରିବାକୁ ଆସିଛି।
ଭ୍ୟାକ୍ସିନ କରିବାକୁ ଆସିଛ। ସିଏ କିଏ?
ଏଇଟା ବଡ ବଡ ପଣ୍ଡାଟା।
ଆଉ ସିଏ ତା ରୋଗ କଣ?
ତାର ଫାଟୁଆ ରୋଗ।
ଆଉ ଇଏ କିଏ?
ଏଟା ଦର୍ଶି ଷଣ୍ଢ।
ତା ରୋଗ କଣ?
ତାର ଫୁଟା ସାଣ।
ବସ। ଆରେ ଏଇଟା କଣ?
କୋଉଟା?
ଏଇଟା।
ଏଇଟା ମୋ ଭ୍ୟାନିଟି, ୟା ଭିତରେ ଔଷଧ ମୌଷଧି ଅଛି।
ହଉ, ତୋ ଗୀତ ସରିଲା? ହଉ। ଆରେ ଏଇଟା କଣ କିରେ?
ଏଇଟା ଟାଏ।
ଆରେ ଏଡ଼ିକି ବଡ ଟାଏ?
ମୋର ଦରମା ଅନୁସାରେ ବଢିଛି।
କଣ ଦରମା ଅନୁସାରେ ବଢିଛି?
ତାର 5000, ତାର ହାତ।